ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଆମର ଟପିକ୍ କ'ଣ ଅଛି ନା ଟାଇପ୍ ଅଫ୍ ସେଣ୍ଟେନ୍ସ ବାବଦରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ first of all video start କରିବା ଆଗରୁ ତୁମମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁ କନସେପଚୁଆଲ ଭିଡ଼ିଓ ମୁଁ ପଢ଼ିଛି ଟାଇପ୍ ଅଫ୍ ସେଣ୍ଟେନ୍ସର, ସେ ଭିଡ଼ିଓକୁ ଫାଷ୍ଟ ଅଫ୍ ଅଲ୍ ତୁମେମାନେ ଦେଖିକି ଆସ, ଦେନ୍ ଏ କ୍ୱେଶ୍ଚନକୁ କରିବା ପାଇଁ ତୁମକୁ ମଜା ଆସିବ। ତ ଆଜି ଯେଉଁ କ୍ୱେଶ୍ଚନ୍ ମୁଁ ନେଇଛି, କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଏସ୍ପେସିଆଲି ଆମର ଏକ୍ଜାମରେ ଆସେ ଏବଂ କେଉଁ ଆପ୍ରୋଚରେ ତାକୁ ଆମେ ସର୍ଟ ଆଉଟ୍ କରିବା, ତାକୁ ଆମେ ଡିଟେଲରେ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଦେଖ ପିଲାମାନେ, question number 1, which of the following is a declarative sentence? ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ ଆମକୁ ଡିକ୍ଲାରେଟିଭ ସେଣ୍ଟେନ୍ସ ଚୁଜ୍ କରିବା ପାଇଁ ପଡ଼ିବ। ତ ଆମେ ଏ କ୍ୱେଶ୍ଚନ୍ କରିବାର ଆପ୍ରୋଚ୍ କ'ଣ ନା ଇଦର ଆମେ ସିମ୍ବଲକୁ ଦେଖିବା, ତାର ଯେଉଁ ପଞ୍ଚୁଏସନ୍ ମାର୍କ ତାକୁ ଦେଖିକି ମଧ୍ୟ କରିପାରିବା ଏବଂ କ'ଣ ନା ସେଣ୍ଟେନ୍ସର ସିଚୁଏସନକୁ ବୁଝିବା। ଦେଖ, ଫାର୍ଷ୍ଟ କ'ଣ, "What a brilliant boy." ଏଠି ଦେଖ ଏକ୍ସକ୍ଲାମେସନ ମାର୍କ ଦେଇଛି, ତେଣୁ ଏଟା ତ ହବ ନାହିଁ, କାହିଁକିନା ଏଠାରେ ଷ୍ଟ୍ରଙ୍ଗ ଫିଲିଂ ଆସୁଛି। "He served me a cup of tea", ଏଟା କ'ଣ ନା ଗୋଟେ ଷ୍ଟେଟମେଣ୍ଟ, ତ ଏଇଟା ଗୋଟେ ଆମର ଡିକ୍ଲାରେଟିଭ ସେଣ୍ଟେନ୍ସ ହବ। ଆଚ୍ଛା, ଏଇଟା କାହିଁକି ହବ ନା ଏଥିରେ ତ କ୍ୱେଶ୍ଚନ ପଚାରିଛି, ତେଣୁ ଏଇଟା ବି ହବ ନାହିଁ। ଆଚ୍ଛା, "Please have another cup of tea", ଏଇଟା ବି ହବ ନାହିଁ, କାହିଁକିନା ଏଥିରେ ରିକ୍ୱେଷ୍ଟ କରାହଉଛି କାହାକୁ। ବୁଝିପାରୁଛ? ତାହେଲେ ଅପସନ ନମ୍ବର ବି ହିଁ ଆମର କ'ଣ ହବ ନା ଡିକ୍ଲାରେଟିଭ ସେଣ୍ଟେନ୍ସ। କ୍ଲିୟର? ଆଚ୍ଛା ଦେଖ, question number 2, which of the following is an exclamatory sentence? Exclamatory sentence ପିଲାମାନେ ଆମେ କେମିତି ଜାଣିବା ନା ଯେଉଁଥିରେ କିଛି ସଡନ୍ ଫିଲିଙ୍ଗସ୍ ଆସିଥିବ ଆଉ ସେଥିରେ କ'ଣ ନା ଲାଷ୍ଟରେ ଏକ୍ସକ୍ଲାମେସନ ମାର୍କ ବି ଥିବ। ଆଚ୍ଛା ଦେଖ, "Be aware of pickpocketers", ଏଇଟା ତ ହବ ନାହିଁ। ଆଚ୍ଛା, "What are you looking for?" ଏଟା ତ କ୍ୱେଶ୍ଚନ, ଏଟା ବି ହବ ନାହିଁ। "What a wonderful magic it is", ଏଇଟା ହିଁ ଏଥିରେ ସଡନ୍ ଫିଲିଙ୍ଗସ୍ ଅଛି। ଏଥିରେ ଲାଷ୍ଟରେ ମଧ୍ୟ କ'ଣ ନା ଏକ୍ସକ୍ଲାମେସନ ମାର୍କ ମଧ୍ୟ ଆମକୁ ଦେଇଛି। ଆଚ୍ଛା, "Abdul is a strong", ଏଇଟା ତ ଡିକ୍ଲାରେଟିଭ ସେଣ୍ଟେନ୍ସ। ତାହେଲେ ଆମକୁ ମାଗିଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ, ତାହେଲେ ଆଖି ବୁଜିକି ଆମେ ସିଟାକୁ ହିଁ କରିକି ଆସିପାରିବା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 3 ପିଲାମାନେ, ତାକୁ କେମିତି ଆମେ କରିବା। "Let's go on a picnic. It is a dash sentence." ତ ଚାଲ ପିକନିକକୁ ଯିବା, ଏଟା କୋଉ ଟାଇପର ସେଣ୍ଟେନ୍ସ? ଦେଖ, ମୁଁ କହିଥିଲି ଯେଉଁ ଟାଇପ ଅଫ ସେଣ୍ଟେନ୍ସରେ ଆମକୁ କିଛି କ'ଣ ଦିଆଯାଉଥିବ ନା ରିକ୍ୱେଷ୍ଟ, କମାଣ୍ଡ, ଆଉ କ'ଣ ହେଉଥିବ ନା ତୁମକୁ କିଛି କ'ଣ କୁହାହେଉଥିବ, ଆଡଭାଇସ୍ ଦିଆହେଉଥିବ, ସଜେସନ ଦିଆହେଉଥିବ, ତ ସେଇ ଟାଇପ ଅଫ ସେଣ୍ଟେନ୍ସକୁ ଆମେ ଇମ୍ପାରେଟିଭ ସେଣ୍ଟେନ୍ସ କହୁଥିଲେ। ଯେଉଁ ଟାଇପ ଅଫ ସେଣ୍ଟେନ୍ସରେ ତାର କ'ଣ ନା ସବଜେକ୍ଟ ନଥିବ, ସବଜେକ୍ଟ କିଏ ସବୁବେଳେ ଲୁଚିକି ଥାଏ ନା ୟୁ ସବୁବେଳେ ଲୁଚିକି ଥାଏ। ତ ଏଠି ଦେଖ ଅଛି "Let's go on picnic", ଏଠି କି ସବଜେକ୍ଟ ଅଛି କି ନାହିଁ ସବଜେକ୍ଟ। ତେଣୁ ଆମେ ଜାଣିବା, ଦେଖ, ଡିକ୍ଲାରେଟିଭ ତ ଏଟା ହବ ନାହିଁ, ଇଣ୍ଟରୋଗେଟିଭ ତ ଏଠି ହବ ନାହିଁ, କାହିଁକି ନା କ୍ୱେଶ୍ଚନ ପଚରା ଯାଇ ନାହିଁ। ଏକ୍ସକ୍ଲାମେଟରୀ, ଏଠି ଏକ୍ସକ୍ଲାମେଟରୀ ମାର୍କ ଅଛି କି ନାହିଁ, କିମ୍ବା ସଡନ ଫିଲିଙ୍ଗସ୍ ଏଠି ନାହିଁ। ତାହେଲେ କ'ଣ ହବ ନା ଏନ୍ ଇମ୍ପାରେଟିଭ ସେଣ୍ଟେନ୍ସ ହବ। ବୁଝିପାରୁଛ? ପ୍ରତ୍ୟେକ କ୍ୱେଶ୍ଚନର ତାର ଯେଉଁ ସିଚୁଏସନକୁ ଦେଖିକି ହିଁ ଆମେ ତାର ଆନ୍ସର କରିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ଏଇ ଯେଉଁ ସିରିଜକୁ ତୁମେ କମ୍ପ୍ଲିଟ୍ କରିସାରିଲା ପରେ ତୁମର ଯେଉଁ ଟାଇପ୍ ଅଫ୍ ସେଣ୍ଟେନ୍ସ ବାବଦରେ ଗୋଟେ ମାନେ ତଗଡ଼ା କନସେପ୍ଟ ତୁମର ଡେଭଲପ ହେଇଯାଇଥିବ, ଯେମିତି କ୍ୱେଶ୍ଚନ ଆସିଲେ ବି ତୁମେ କରିପାରିବ। ଦେଖ, "Mr. Das is a teacher", question number 4ରେ ଦେଇଛି। ସେ କହିଛି "Choose the correct pattern of the sentence." ତ ଏମିତି କ୍ୱେଶ୍ଚନ ବାରମ୍ବାର ଓଡ଼ିଶା ଲେଭେଲ ଏକ୍ଜାମରେ ପକଉଛି, ପ୍ୟାଟର୍ନ ଅଫ୍ the sentence. ତାହେଲେ ଦେଖ, ମିଷ୍ଟର ଦାସ କିଏ ଟିଚର ନା ମିଷ୍ଟର ଦାସ ଟିଚର। ତେଣୁ ମିଷ୍ଟର ଦାସ କ'ଣ ହେଇଗଲା ନା ସବଜେକ୍ଟ। ତ ଭାର୍ବ କ'ଣ ଅଛି ନା ସାର୍ is ଅଛି ଭାର୍ବ ଆମେ ପାଇଗଲେ। ତେଣୁ ମିଷ୍ଟର ଦାସ ଯିଏ ଟିଚର ବି ସିଏ। ତାହେଲେ ଏଇ ଯେଉଁ ମିଷ୍ଟର ଦାସ ବାବଦରେ କୁହାହେଇଛି ଟିଚର, ତେଣୁ ଏଇଟା କ'ଣ ନା ମିଷ୍ଟର ଦାସର କମ୍ପ୍ଲିମେଣ୍ଟ। ତାହେଲେ ଏଇଟା କ'ଣ ହେଇଗଲା ନା SVC ହେଇଗଲା। ବୁଝିପାରୁଛ? ଦେଖ କୋଉଠି ଅଛି SVC ନା ଏଠି ବି ଅପସନରେ ଅଛି। Clear? Next, "The book has made the author famous. Choose the correct pattern of the sentence." ତ ଏଇ ଯୋଉ ସେଣ୍ଟେନ୍ସ ଦେଇଛି ପିଲାମାନେ, "The book has made the author famous", ତାର ପ୍ୟାଟର୍ନ କ'ଣ? SVO ନା SVC ନା SVOO ନା SVOC? ତାକୁ କରିବା ପାଇଁ ଚେଷ୍ଟା କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କ'ଣ ନା ଦ ବୁକ୍ ଆମର କ'ଣ ହେଇଗଲା ରେ ନା ସାର୍ ସବଜେକ୍ଟ ହେଇଗଲା। ହେଜ୍ ମେଡ୍ କ'ଣ ହେଇଗଲା ନା ଭାର୍ବ ହେଇଗଲା। ତାହେଲେ "The book has made whom famous" ନା ଅଥର। ତେଣୁ ଏଟା କ'ଣ ଆମକୁ ଅବଜେକ୍ଟ ମିଳିଗଲା। ତାହେଲେ ଯିଏ ଅଥର ସେ ହିଁ ଫେମସ୍। ବୁଝିପାରୁଛ? ତାହେଲେ ଅଥର ବାବଦରେ କମ୍ପ୍ଲିମେଣ୍ଟ ଦଉଛି ଏଇ ଫେମସଟା, ତେଣୁ ଏଟା କ'ଣ ହେଇଗଲା ନା କମ୍ପ୍ଲିମେଣ୍ଟ ହେଇଗଲା। ତାହେଲେ SVOC। ବୁଝିପାରିଲ କ'ଣ ନା SVOC ଯୋଉଠି ଥିବ ସେଇଟା ଆନ୍ସର। କୋଉଠି ଅଛି ରେ? ଏଇ ଦେଖ, ଡି ନମ୍ବର ଅପସନ SVOC, ସେଇଟା ହିଁ ହବ ଆମର କ'ଣ ନା ରାଇଟ୍ ଆନ୍ସର। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ କରିବା ପାଇଁ ପିଲାମାନେ ଚେଷ୍ଟା କରିବା। ଦେଖ, "The postman gave me a parcel." ତାହେଲେ ପୋଷ୍ଟମ୍ୟାନ ମତେ ଗୋଟେ ପାର୍ସଲ ଦେଲେ। Choose the correct pattern of the sentence. ଏଥିରେ କ'ଣ ପ୍ୟାଟର୍ନସ ଅଛି ତାକୁ କରିବା ପାଇଁ ଚେଷ୍ଟା କରିବା। ତାହେଲେ ସବଜେକ୍ଟ କିଏ ଦେଲେ ଆଣିକି ନା ସାର୍ ପୋଷ୍ଟମ୍ୟାନ ଦେଲେ। ତାହେଲେ ପୋଷ୍ଟମ୍ୟାନ ଆମକୁ ସବଜେକ୍ଟ ମିଳିଗଲା। ଆଚ୍ଛା, ଦେଲେ ହଉଛି ଭର୍ବ, ଆମକୁ ଭର୍ବ ମିଳିଗଲା। ଆଚ୍ଛା, ପୋଷ୍ଟମ୍ୟାନ କାହାକୁ ଦେଲେ? ହୁମ୍ ଯଦି question, "Postman give a parcel to whom" ନା ମି। ତାହେଲେ ଏଇଟା କ'ଣ ନା ଏଇଟା ଗୋଟେ ଅବଜେକ୍ଟ। ଏଟା କି ପ୍ରକାର ଅବଜେକ୍ଟ? ହୁମ୍ ର ଆନ୍ସର ମିଳେ ଇନଡାଇରେକ୍ଟ ଅବଜେକ୍ଟ ମୁଁ କହିଥିଲି ତୁମକୁ। ଆଚ୍ଛା, ମୁଁ କହିବି "The postman gave me what?" ମତେ କ'ଣ ଦେଲେ ନା ସାର୍ ଏ ପାର୍ସଲ ଦେଲେ। ତାହେଲେ ଯଦି ପାର୍ସଲ ଦେଲେ, ହ୍ୱାଟ ର ଆନ୍ସର ଯେମିତି, ତ ସିଏ ବି ଅବଜେକ୍ଟ। ଏଟା କୋଉ ଟାଇପର ଅବଜେକ୍ଟ ନା ସାର୍ ଡାଇରେକ୍ଟ ଅବଜେକ୍ଟ। ବୁଝିପାରିଲ? ତାହେଲେ ଏଟା ଡାଇରେକ୍ଟ ଅବଜେକ୍ଟ, ଏଟା ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ୟାର ଯଦି ପ୍ୟାଟର୍ନସ ଆମେ ଦେଖିବା, ତାହେଲେ ସବଜେକ୍ଟ ଅଛି, ଭାର୍ବ ଅଛି, ଅବଜେକ୍ଟ ଆମର ଦିଟା ଅଛି। ତାହେଲେ ଓ ଓ, ତାହେଲେ ସବଜେକ୍ଟ ଭାର୍ବ ଅବଜେକ୍ଟ ଅବଜେକ୍ଟ। ବୁଝିପାରୁଛ? ତାହେଲେ କୋଉଠି ଅଛି ଦେଖ, ସି ନମ୍ବରରେ ଦେଇଛି ତାର SVOO, ତେଣୁ ସେଇଟା ହିଁ ହବ ତାର ରାଇଟ୍ ଆନ୍ସର। ବର୍ତ୍ତମାନ ଦେଖିବା 7 number question, "She will sell a car. Choose the correct pattern of the sentence." ବହୁତ ଇଜି ଅଛି, ତୁମେମାନେ କରିବା ପାଇଁ ଚେଷ୍ଟା କର। ଦେଖ, ସି ଆମର କ'ଣ ଅଛି ପିଲାମାନେ ନା ଆମର ସବଜେକ୍ଟ ଅଛି। Will cell କ'ଣ ଅଛି ନା ଭର୍ବ ଅଛି। She will sell what? What ର ଆନ୍ସର ଯେତେବେଳେ ଦବ, ସେଟା ଆମେ ଜାଣିଛେ କ'ଣ ନା ଆମର ଅବଜେକ୍ଟ। ତେଣୁ ଏଟା ଏ କାର୍, ତେଣୁ ଏଟା ଆମକୁ ମିଳିଗଲା ଅବଜେକ୍ଟ। ତାହେଲେ ଏଟା କ'ଣ ଅଛି ନା ସାର୍ SVO।
ବୁଝିପାରୁଛ? କୋଉଠି ଅଛି? ଏ ରେ ଅଛି ହେଲା SVO। Clear ପିଲାମାନେ? ଏମିତି କ୍ୱେଶ୍ଚନ ଗୋଟେ ଡେଫିନେଟଲି ଗୋଟେ ଆସିଛି ଏଇ ପ୍ୟାଟର୍ନ ଅଫ। ଆଚ୍ଛା ଦେଖ, "This flower smells sweet." ସେ ଦେଇଛି କ'ଣ ନା the underline part is what? ଏଇ ଯୋଉ ସୁଇଟ୍ ତଳେ ଯୋଉ ଅଣ୍ଡରଲାଇନ୍ କରିଛି, ସେ ଯୋଉ ସୁଇଟ୍ଟା କ'ଣ ଏ ସେଣ୍ଟେନ୍ସରେ? ଦେଖ, this flower ଆମର କ'ଣ ପିଲାମାନେ ନା ସବଜେକ୍ଟ। ସ୍ମେଲ୍ ସେଠି କ'ଣ ନା ଆମର ଭର୍ବ ଅଛି। ଏଟା କୋଉ ପ୍ରକାର ଭର୍ବ? ମୁଁ ଯଦି ପଢେଇଥିବି ତୁମେ ଜାଣିଛ, ଲିଙ୍କିଂ ଭର୍ବ ହବ, କାହିଁକି ନା ସେ ଫ୍ଲାୱାର ଆଉ ସୁଇଟ୍ ଭିତରେ ଲିଙ୍କ ବିଲ୍ଡ କରୁଛି। ବୁଝିପାରୁଛ ପିଲାମାନେ? ଆଚ୍ଛା, ତାହେଲେ ଏଠି ସୁଇଟ୍ଟା ଯୋଉ ଦେଇଛି, ଏଟା କ'ଣ ନା ଯୋଉ ଫ୍ଲାୱାର ସେଟା କେମିତିକା ନା ସେଟା ସୁଇଟ୍। ତା ମାନେ ଏଟା କମ୍ପ୍ଲିମେଣ୍ଟ ଦଉଛି ଫ୍ଲାୱାର ବିଷୟରେ, ତେଣୁ ଏଟା ଗୋଟେ କମ୍ପ୍ଲିମେଣ୍ଟ। ତାହେଲେ ଏଠି କ'ଣ ହେଇଯିବ ନା ଏଇ ଯୋଉ ସୁଇଟ୍ଟା କ'ଣ ନା ସାର୍ ଗୋଟେ କମ୍ପ୍ଲିମେଣ୍ଟ। ବୁଝିହେଲା? Right answer. ଆଚ୍ଛା, "The weather is very fine." ଏ ଟାଇପର କ୍ୱେଶ୍ଚନ ମଧ୍ୟ ଗୋଟେ ପକଉଛି। କ'ଣ ନା turn it into exclamatory sentence. ତାହେଲେ କ'ଣ ଦେଇଛି ନା ତମକୁ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ପିଲାମାନେ ଦେଇଦବ, ତାପରେ ତାକୁ କ'ଣ କହିବ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ କନଭର୍ଟ କରିବା ପାଇଁ ଚେଷ୍ଟା କର। ତ ମୁଁ କହିଥିଲି, ଯେତେବେଳେ ଏଇ ଟାଇପର ସେଣ୍ଟେନ୍ସ ଆସିବ ପିଲାମାନେ, ଆମେ ତାକୁ କେମିତି କରିବା ନା ଫାର୍ଷ୍ଟ ଅଫ ଅଲ୍ ଦେଖିବା ଏଠି ତ ୱେଦର ପରେ ଆର୍ଟିକଲ କିଛି ବସିଛି କି। ଯଦି ଆର୍ଟିକଲ ଏ କିମ୍ବା ଏନ୍ ଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ସେଠି କ'ଣ ଆମେ ହ୍ୱାଟ ଲଗେଇକି ଆମେ କ'ଣ କରିଥାନ୍ତେ ନା ଆମେ ବନେଇଥାନ୍ତେ ତାର ଏକ୍ସକ୍ଲାମେଟରୀ। ଯଦି ନାହିଁ, ସେଇଟା ଆମର କ'ଣ ଅଛି ନା ଏଠି କ'ଣ ନା ଭେରି ଦେଇଦେଇ ଦେଖ ଏଡଭାର୍ବ, ତାର ଡାଇରେକ୍ଟ ଭର୍ବ ପରେ ଆମର ଏଡଭାର୍ବ ଯଦି ଆସିଯାଉଛି, ତାହେଲେ ଆମେ କ'ଣ ନା ହାଉ ଲଗେଇକି କରିବା ପିଲାମାନେ। ତାହେଲେ ଏଇଟା କ'ଣ ହବ ନା ହାଉ ଫାଇନ୍, ଭେରି ଉଠିଯିବ, how fine the weather is. କୋଉଠି ଅଛି ସେଇଟା ଦେଖ, ସେଇଟା ହିଁ ହବ answer. How fine the weather is ଏ ରେ ଅଛି। What, ଏଇଟା ହ୍ୱାଟ ତ ହବ ନାହିଁ। ହାଉ is the, ଏଇଟା ତ ହବ ନାହିଁ। ହ୍ୱାଟ ତ ହବ ନାହିଁ, ମୁଁ କହିସାରିଲିଣି। ତାହେଲେ ଅପସନ ନମ୍ବର ଏ ହିଁ ଆମର କ'ଣ ହବ ନା ରାଇଟ୍ ଆନ୍ସର ପିଲାମାନେ। ଆଚ୍ଛା, which is a grammatically acceptable sentence? ତାହେଲେ ଚାରିଟା ଆମକୁ ସେଣ୍ଟେନ୍ସ ଦେଇଛି, ସେ କହୁଛି କୋଉଟା ଗ୍ରାମାଟିକାଲି ଠିକ ଅଛି ଏବଂ ତାକୁ ହିଁ ଆମକୁ ଚୁଜ୍ କରିବା ପାଇଁ ପଡିବ, ଆଉ ରେଷ୍ଟ ଗୁଡ଼ା ଭୁଲ ଥିବ। ଦେଖ, ଏଠି ଲେଖିଛି "How a sharp memory she has got." ଦେଖ, ଏଠି ହାଉ ଅଛି। ମୁଁ କ'ଣ କହିଥିଲି ନା ଯଦି ଆର୍ଟିକଲ ଥିବ, ଏ ଏନ୍ ଥିବ, ତାହେଲେ ତା ଆଗରୁ ହ୍ୱାଟ ଲାଗିକି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା। ଏଠି କ'ଣ ଏ ଅଛି, କିନ୍ତୁ ଏଠି ହାଉ ଲଗେଇ ଦେଇଛି, ତେଣୁ ଏଇଟା ତ ହବ ନାହିଁ, ଆମେ ଜାଣିପାରିଲେ। ଆଚ୍ଛା, ଏଠି "What an intelligent girl she is," ଏଇଟା ଠିକ ଆମର ଅଛି। ଆଚ୍ଛା ଦେଖିବା, ଏଇଟା କ'ଣ ପାଇଁ ଭୁଲ ନା "How he speaks very fluently." ମୁଁ କହିଥିଲି ଭେରି କେବେ ଆସିବନି। ତାପରେ ହାଉ ଫ୍ଲୁଏଣ୍ଟଲି ଆସିଥାନ୍ତା, ଏଇଟା କ'ଣ ହେଇଥାନ୍ତା ନା ହାଉ, ଯଦି ବି ହାଉ ଆସିଛି, ହାଉ ଫ୍ଲୁଏଣ୍ଟଲି ହି ସ୍ପିକ୍ସ ଏମିତି ହେଇଥାନ୍ତା। ସେଥିପାଇଁ ଏଇଟା ଭୁଲ ହେଇଗଲା। ଆଚ୍ଛା, what weather fine is, ଏଇଟା ତ ହୁଏ ନାହିଁ, କାହିଁକିନା ଏଠି ତ ଆମର ଏ ରହିବା କଥା। What ଅଛି ମାନେ ଏ କିମ୍ବା ଏନ୍ ଆମର ରହିବା କଥା ଆର୍ଟିକଲ। ତେଣୁ ଏଇଟା ବି ମଧ୍ୟ କ'ଣ ହେଲା ପିଲାମାନେ? ଭୁଲ ହେଲା। ତାହେଲେ କୋଉଟା ହବ ଠିକ ନା ଏଇ ଯୋଉ ବି ନମ୍ବର ଆମର କ'ଣ ନା ଗ୍ରାମାଟିକାଲି ଆକ୍ସେପ୍ଟେବଲ ସେଣ୍ଟେନ୍ସ। କ୍ଲିୟର ପିଲାମାନେ? ବୁଝି ହଉଛି ତ କନସେପ୍ଟ? ତ ଏମିତି ବୁଝିକି ଯିବ, ନହେଲେ ଘୋଷିକି ଗଲେ ଏଗୁଡ଼ା କରିକି ମାନେ ଜାଣିପାରିବନି ତୁମେ, ଅନୁମାନିଆ ମାରିକି ଆସିବ, ଭୁଲ ହବ। ବୁଝିପାରୁଛ? "What an excellent singer she is." ବର୍ତ୍ତମାନ ଦେଇଦେଲା କ'ଣ ନା ଗୋଟେ ଆମକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଇଦେଲା। ସେ କ'ଣ କହିଛି ନା turn it into a declarative sentence. ତାହେଲେ ଏକ୍ସକ୍ଲାମେଟରୀକୁ ବର୍ତ୍ତମାନ ଆମକୁ କ'ଣ କରିବା ପାଇଁ କହିଛି ପିଲାମାନେ? ଡିକ୍ଲାରେଟିଭ ସେଣ୍ଟେନ୍ସକୁ କନଭର୍ଟ କରିବା ପାଇଁ କହିଛି। ତାହେଲେ ଆମେ ଦେଖିବା, "What an excellent singer she is." ତାହେଲେ ଫାର୍ଷ୍ଟ ଆମର ସବଜେକ୍ଟ କ'ଣ ଅଛି ନା ସି, ତାପରେ ଭର୍ବ ଅଛି is, ତାପରେ "She is an excellent singer." ଏଇଟା ହିଁ ହବ ତାର answer. "She is a very excellent singer." ଦେଖ, ଏଇଠି ଅଛି "She is a very excellent singer." ବାକି ଏଇଟା ତ ଡିକ୍ଲାରେଟିଭ ତ କହିଛି ସେ କରିବା ପାଇଁ, ଏଇଟା ତ ଏକ୍ସକ୍ଲାମେଟରୀ ଦେଇଛି, ଏଇଟା ଏକ୍ସକ୍ଲାମେଟରୀ ଦେଇଛି, "She is very excellent singer." ଏଠି total "The singer is very excellent," ଏଇଟା ତ ହବ ନାହିଁ, କାହିଁକି ନା ଆମକୁ ସବଜେକ୍ଟ ଅଲରେଡି ଅଛି। ବୁଝିପାରୁଛ? ତେଣୁ ସି ଆଉ is already ଆମ ପାଖରେ ଅଛି, ତେଣୁ "She is a very excellent singer," ଏଇଟା ହିଁ ହବ ତାର ରାଇଟ୍ ଆନ୍ସର ପିଲାମାନେ। କ୍ଲିୟର? ଦେଖ, next question, "This is very beautiful movie." ତ ଏଇଟା ଗୋଟେ ସେଣ୍ଟେନ୍ସ ଆମକୁ ଦେଇଦେଲା, ଡିକ୍ଲାରେଟିଭ ସେଣ୍ଟେନ୍ସ। ତାକୁ କହିଲେ turn it into a exclamatory sentence. ଦେଖ, ଏଠି ଆମେ ପାଇଗଲେ ଏ ଅଛି। ଯଦି ଏ ଅଛି, ମୁଁ କହିଛି ଏ ବସିଛି ମାନେ ତାର ଗୋଟେ ନାଉନ ଡେଫିନେଟଲି ଥିବ। ଦେଖ, ନାଉନ କିଏ ଅଛି ନା ମୁଭି ଆମର ନାଉନ ଅଛି। ତା ପୂର୍ବରୁ କେମିତିକା ମୁଭି ନା ବ୍ୟୁଟିଫୁଲ ମୁଭି। ଏଠି କ'ଣ ଆଡଜେକ୍ଟିଭ ଅଛି। ତା ପୂର୍ବରୁ ଭେରି ବସିଛି, ଏଟା ଗୋଟେ କ'ଣ ନା ଏଡଭାର୍ବ। ତାମାନେ ଆମେ ଏ ଅଛି ମାନେ ଆମେ ଜାଣିନେବା କ'ଣ ନା ସେଠି ଗୋଟେ ନାଉନ ଡେଫିନେଟଲି ଥିବ। ଯଦି ନାଉନ ଅଛି, ତାହେଲେ ଆମେ କ'ଣ ନା ଏକ୍ସକ୍ଲାମେଟରୀ କଲାବେଳେ ଆମକୁ ହ୍ୱାଟ କୁ ଲଗେଇକି ଆମକୁ କରିବା ପାଇଁ ପଡିବ। ତାହେଲେ ଆମେ ଏମିତି କରିପାରିବା, "What a beautiful movie this is." ଏଇଟା ହିଁ ହବ ତା ରାଇଟ୍ ଆନ୍ସର। କୋଉଠି ଅଛି ଦେଖ, "What a beautiful this movie is," ଏଇଟା ବି ହବ ନାହିଁ। "What a beautiful movie this is." ଦେଖ, ଡି ରେ ହିଁ ସେଇ ଅପସନଟା ମୁଁ ଯୋଉଟା ଲେଖିଲି ସେଇଟା ଅଛି। ବାକି ହାଉ ତ ହବ ନାହିଁ। ଏଠି ବି ହ୍ୱାଟ ଲଗେଇଛି, କିନ୍ତୁ ଏଠି ମୁଭି is କରୁଛି, ଏଇଟା this is ହବା କଥା। ବୁଝିପାରୁଛ? ତେଣୁ ଏଇଟା ମଧ୍ୟ ପିଲାମାନେ ଭୁଲ ହେଇଗଲା। ବୁଝିପାରୁଛ? ରାଇଟ୍ ଆପ୍ରୋଚରେ ଗଲେ ତୁମେ କ'ଣ ନା 100% ଠିକ କରିକି ଆସିବ। ତ କନସେପ୍ଟକୁ ବୁଝିନିଅ ପିଲାମାନେ, ପୁରା ମଜା ମଜାରେ ତୁମେ କରିକି କ୍ୱେଶ୍ଚନକୁ ଆସିବ। ଦେଖ, 13 ନମ୍ବର କ୍ୱେଶ୍ଚନ କ'ଣ ଅଛି? "Have a joyful journey." ତାହେଲେ ଏଇଟା କ'ଣ ନା this sentence express what? ସେ କହିଛି "Have a joyful journey." ତୁମେ କାହାକୁ କହୁଛ କି ତୁମର ଯାତ୍ରା ମଙ୍ଗଳମୟ ହଉ। ତ ଯେତେବେଳେ ତୁମେ ଟ୍ରେନରେ ଯାଅ, ଦେଖିବ ତୁମକୁ କୁହାହଉଥିବ ମଙ୍ଗଳମୟ ହଉ ତୁମ ଯାତ୍ରା। ତ ଏଇଟା କୋଉ ପ୍ରକାର ଆମର କ'ଣ ନା ଆମର ସେଣ୍ଟେନ୍ସ ପିଲାମାନେ? ତାହେଲେ ସେ କହିଛି ଏଇ ଯୋଉ ସେଣ୍ଟେନ୍ସ ତ ତୁମେ ଜାଣିଛ ଏଇଟା କ'ଣ ନା ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ, କିନ୍ତୁ ଏଇ ଯୋଉ ସେଣ୍ଟେନ୍ସରେ ସେ ତୁମକୁ କ'ଣ ଏକ୍ସପ୍ରେସ କରୁଛି? କମାଣ୍ଡ, ପ୍ରେୟାର, ୱିଶ, ରିକ୍ୱେଷ୍ଟ। ନା ଏଥିରେ ଆମକୁ ୱିଶ କରାହଉଛି କି ତୁମର ଯାତ୍ରା ମଙ୍ଗଳମୟ ହଉ। ବୁଝିପାରୁଛ ନା? ରିକ୍ୱେଷ୍ଟ କରାହଉଛି, ଏଗୁଡ଼ା ତ ହବନି କିଛି। ନା ପ୍ରେୟାର କରାହଉଛି କି, ନା କମାଣ୍ଡ ଦିଆହଉଛି କି, ଏଇଟା କ'ଣ ହବ ନା ୱିଶ୍ ହବ ପିଲାମାନେ। କ୍ଲିୟର? ଦେଖ, next question, which of the following express command? ଏଇ ଯୋଉ ଚାରିଟା ସେଣ୍ଟେନ୍ସ ପିଲାମାନେ ଦେଇଛି, ଏଥିରେ କୋଉଟା କମାଣ୍ଡ ଦର୍ଶାଉଛି? March on soldier, ଦେଖ, ସୋଲଜର୍ସକୁ କମାଣ୍ଡ ଦିଆଯାଏ, ତୁମେ ଜାଣିଛ, ତେଣୁ ଏଇଟା ହିଁ ଠିକ ହବ। Don't write on the floor, ଏଇଟା କ'ଣ ନା ଏଇଟା ଗୋଟେ ଆଡଭାଇସ୍। Open the door, ଏଇଟା ବି କ'ଣ ଗୋଟେ ଆମର କ'ଣ ଅର୍ଡର। କନସଲ୍ଟ ଏ ଡକ୍ଟର, ଏଇଟା ତୁମକୁ ଆଡଭାଇସ୍। ତାହେଲେ କ'ଣ ହଉଛି? କମାଣ୍ଡ କୋଉଟା ହଉଛି ନା ଏଇଟା ହିଁ ତୁମକୁ କ'ଣ ନା କମାଣ୍ଡ ଦିଆହଉଛି ପିଲାମାନେ। ବର୍ତ୍ତମାନ ଦେଖିବା 15 number question, find out the grammatically acceptable sentence. ତ ଏଇ ପ୍ରକାର ସେଣ୍ଟେନ୍ସ ଯୋଉ ଆସିଲା, ତୁମକୁ ଚାରିଟାରୁ ଚୁଜ୍ କରିବା ପାଇଁ ପଡିବ କୋଉଟା ଗ୍ରାମାଟିକାଲି ଠିକ ଅଛି। ଦେଖ, he neither is handsome nor smart. He is neither handsome nor smart. He neither is handsome nor is smart. He is neither handsome nor he is smart. ଏଇ ଟାଇପର କ୍ୱେଶ୍ଚନ ଯେତେବେଳେ ଆସେ, ପିଲାମାନେ ଭଲସେ ଫସନ୍ତି, ମୁଁ ଜାଣିଛି। ବୁଝିପାରୁଛ? ବର୍ତ୍ତମାନ ଆମକୁ କ'ଣ କହିଥିଲି ମୁଁ ତୁମକୁ ଯେତେବେଳେ ପଢେଇଥିଲି, ମନେ ଅଛି? କଞ୍ଜକ୍ସନ ଚାପ୍ଟରରେ ମୁଁ କ'ଣ କହିଥିଲି ନା ଏଇ ଯୋଉ ନାଇଦର ନର ର ଗୋଟେ କନସେପ୍ଟ ବଢିଆ ଅଛି। ମୁଁ କ'ଣ କହିଥିଲି ନା ନାଇଦର ପରେ ଯିଏ ବସିଥିବ, ନର ପରେ ମଧ୍ୟ ସିଏ ବସିବ। ଯିଏ ବସିଥିବ ମାନେ ଯଦି ନାଇଦର ପରେ ନାଉନ ବସିଥିବ, ତାହେଲେ ନର ପରେ ବି ନାଉନ ବସିବ। ଯଦି ନାଇଦର ପରେ ଏଡଜେକ୍ଟିଭ ବସିଥିବ, ନର ପରେ ବି ଏଡଜେକ୍ଟିଭ ବସିବ। ଯଦି ନାଇଦର ପରେ ଭାର୍ବ ବସିଥିବ, ନର ପରେ ବି ଭାର୍ବ ବସିବା ପାଇଁ ପଡିବ। ତ ଏଇ ରୁଲକୁ ଆମକୁ ସାଟିସ୍ଫାଇ କରିବା ପାଇଁ ପଡିବ। ଦେଖ, ଏଠି ଦେଖ, he neither is, neither ପରେ କ'ଣ ନା ଭାର୍ବ ବସିଛି। ନର ପରେ ଦେଖ ଆମର କ'ଣ ଆସିଲା ନା ସ୍ମାର୍ଟ ଆସିଲା, କ'ଣ ନା ଏଡଜେକ୍ଟିଭ ଆସିଗଲା। ବୁଝିପାରୁଛ? ତେଣୁ ଏଇଟା ତ ହବ ନାହିଁ ଆମର ପିଲାମାନେ। ଦେଖ, he is neither, neither ପରେ କ'ଣ ହ୍ୟାଣ୍ଡସମ୍ ତାର ଆସିଗଲା ଏଡଜେକ୍ଟିଭ। ନର ପରେ ବି ଦେଖ ଆମର କ'ଣ ଆସିଗଲା ନା ଏଡଜେକ୍ଟିଭ। ତାହେଲେ ୟା ପରେ ବି ଏଡଜେକ୍ଟିଭ ଅଛି, ୟା ପରେ ବି ଏଡଜେକ୍ଟିଭ, ତେଣୁ ଏଇଟା ଠିକ ଲାଗୁଛି। ଆଚ୍ଛା, he neither is handsome nor is smart. ତାହେଲେ ହି ନାଇଦର ପରେ ଇଜ, ନର ପରେ ବି ଇଜ ଲଗେଇଥିଲି, କିନ୍ତୁ ଆମର ଇଜ ତ ଡବଲ ଲାଗିବା କଥା ନୁହେଁ। ବୁଝିପାରୁଛ? He is common ରହିବା କଥା। ତେଣୁ ଏଇଟା ବି ଆମର କ'ଣ ହେଇଗଲା ନା ଭୁଲ ହେଇଗଲା। ଆଚ୍ଛା, he is neither handsome, handsome ହେଇଗଲା ନାଇଦର ପରେ, ନର ପରେ ଦେଖ ହି ବସିଛି, ତେଣୁ ଏଇଟା ବି ଆମର କ'ଣ ହବ ନାହିଁ। କ୍ଲିୟର ପିଲାମାନେ? ତେଣୁ ଆମକୁ ଫାଷ୍ଟ ଅଫ ଅଲ୍ ଯେତିକି କମନ ଆସୁଛି, ତାକୁ କମନ ନେବା ପାଇଁ ପଡିବ। ତାହେଲେ ଆମେ ହି ଇଜ କୁ କମନ ନେଇଯିବା। ତାପରେ ଆମର କ'ଣ ନା ନାଇଦର ହ୍ୟାଣ୍ଡସମ୍ ନର ସ୍ମାର୍ଟ, ଏଇଟା ହିଁ ହବ ତାର ଆନ୍ସର। କୋଉଠି ଅଛି? ଅପସନ ନମ୍ବର ବି ରେ ହିଁ ଆମର ଅଛି। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ, which one is grammatically acceptable sentence? ତ ଏଥିରେ ମଧ୍ୟ କହୁଛି କୋଉଟା ଗ୍ରାମାଟିକାଲି ଆକ୍ସେପ୍ଟେବଲ ସେଣ୍ଟେନ୍ସ, ତାକୁ ଆମକୁ ଚୁଜ୍ କରିବା ପାଇଁ ପଡିବ। ଦେଖ, you live either or, either or ର ବି ସେଇ କନସେପ୍ଟ କାମ କରେ ପିଲାମାନେ। ଇଦର ପରେ ବି ଯୋଉ ଆମର ବସିଥିବ କ'ଣ ନା ପାର୍ଟ ଅଫ ସ୍ପିଚ, ନର ପରେ ବି ଆମକୁ ସେଇ ଆମର ଅର୍ ପରେ ବି ସେଇ ପାର୍ଟ ଅଫ ସ୍ପିଚ କୁ ଆମକୁ ବସେଇବା ପାଇଁ ପଡିବ, ନହେଲେ ଭୁଲ ହେଇଯିବ। ଦେଖ, you live either or will I. ବୁଝିପାରୁଛ? ଇଦର ପରେ ଡାଇରେକ୍ଟ ଅର୍ ବସି ଦେଇଛି, ମଝିରେ ଆଉ କିଛି ନାହିଁ, ତେଣୁ ଏଇଟା ତ ଭୁଲ ହେଇଗଲା। ଆଚ୍ଛା, you ଇଦର ଲିଭ୍, ଇଦର ପରେ କ'ଣ ହେଲା ନା ଭର୍ବ ବସିଲା, ଅର୍ ପରେ ଦେଖ ଆମର କ'ଣ ଆସିଲା ନା ସବଜେକ୍ଟ, ଆମର ପ୍ରୋନାଉନ ବସିଛି। ବୁଝିପାରୁଛ? ତେଣୁ ଏଇଟା ବି ହବ ନାହିଁ। ଇଦର you live, ଇଦର ପରେ କ'ଣ ଅଛି ନା ସବଜେକ୍ଟ ଅଛି you. ବୁଝିପାରୁଛ? ସେମିତି ଲିଭ୍, ଅର୍ ପରେ ବି ଦେଖ ଏଠି ସବଜେକ୍ଟ ଅଛି। ବୁଝିପାରୁଛ? ତେଣୁ ଏଇଟା ହିଁ ଆମର ଠିକ ହବ। ଆଚ୍ଛା, ଇଦର ଲିଭ୍, ଏଠି କ'ଣ ଭର୍ବ ଅଛି, ଅର୍ ପରେ ୱିଲ୍ ଆମର ହେଲ୍ପିଂ ଭର୍ବ ଆସିଯାଇଛି। ବୁଝିପାରୁଛ? ତେଣୁ ଏଇଟା ବି ତ ଆମର ହବ ନାହିଁ। ତ ଏଠି କ'ଣ ହବ ପିଲାମାନେ? ତାହେଲେ ଠିକ କ'ଣ ହବ ନା either you live or I will. Clear? ତ ସେଇଟା ହିଁ ହବ ଠିକ। କୋଉଟା? Option number C. Next ଦେଖ, which of the following is grammatically acceptable sentence? He tried hard and did not succeed. ଦେଖ, ଏଇ ଯୋଉ ଟାଇପ ଅଫ ସେଣ୍ଟେନ୍ସ, ମୁଁ କ'ଣ କହିଥିଲି ନା ଯେତେବେଳେ ମୁଁ କ'ଣ କହିଥିଲି ନା ଗୋଟେ କାମ ହଉଥିବ, ଯଦି ତାର ଆଉ ଗୋଟେ ଯୋଉ ସେଣ୍ଟେନ୍ସ ତାର ଯଦି ଅପୋଜିଟ ହଉଥିବ, ତାହେଲେ ଆମେ ସେତେବେଳେ କ'ଣ ୟୁଜ କରିବା ନା ବଟ୍ କୁ ୟୁଜ କରିବା କଞ୍ଜକ୍ସନ ହିସାବରେ। ଏକ୍ସାମ୍ପଲ ଦେବି ଗୋଟେ। ଯେମିତି ମୁଁ କ'ଣ କହିବି ନା ସେ କଠିନ ପରିଶ୍ରମ କଲା। ଯିଏ କଠିନ ପରିଶ୍ରମ କଲା ମାନେ ଡେଫିନେଟଲି ସେ କ'ଣ ଭଲ ରେଜଲ୍ଟ କରିବ। କିନ୍ତୁ ମୁଁ କ'ଣ କହୁଛି ନା ସେ କଠିନ ପରିଶ୍ରମ କଲା, ରେଜଲ୍ଟ ଭଲ ହବା କଥା, କିନ୍ତୁ ଏଠି ଅପୋଜିଟ ହେଲା କ'ଣ ନା କିନ୍ତୁ ସେ ଭଲ ରେଜଲ୍ଟ କରିପାରିଲା ନାହିଁ। ସେତେବେଳେ ହିଁ ଆମେ କ'ଣ ୟୁଜ କରୁ ନା ବଟ୍ କୁ ୟୁଜ କରୁ। ବୁଝିପାରୁଛ? ଏଇଠି ଦେଖ, ସେଇ ଟାଇପର ସେଣ୍ଟେନ୍ସ ଦେଇଛି, ହି ଟ୍ରାଏଡ୍ ହାର୍ଡ, ସେ ବହୁତ ପରିଶ୍ରମ କଲା କିନ୍ତୁ ସକ୍ସେସ୍ ହେଇପାରିଲା ନାହିଁ। ତେଣୁ ଏଠି ଆମେ ଏଣ୍ଡ ଦ୍ୱାରା ଯୋଡ଼ି ପାରିବା ନାହିଁ, ଓ ଦ୍ୱାରା ବି ଯୋଡ଼ି ପାରିବା ନାହିଁ, ନେଭରଦଲେସ୍ ଦ୍ୱାରା ବି ଯୋଡ଼ି ପାରିବା ନାହିଁ। ତେଣୁ କ'ଣ ଅଛି ନା ବଟ୍ ଦେଖ ଅଛି, ହି ଟ୍ରାଏଡ୍ ହାର୍ଡ, ସେ ବହୁତ ପରିଶ୍ରମ କଲା କିନ୍ତୁ did not success, କିନ୍ତୁ ସକ୍ସେସ୍ ହେଇପାରିଲା ନାହିଁ। ତେଣୁ ଅପସନ ନମ୍ବର ଡିଟା ହିଁ ହବ ତାର ରାଇଟ୍ ଆନ୍ସର। ପିଲାମାନେ, କନସେପ୍ଟକୁ ବୁଝିକି ଗଲେ ତୁମେ ଡେଫିନେଟଲି ସିଓର ସଟ୍ ମାରିକି ପିଲାମାନେ ଆସିବ। ଦେଖ, 18 ନମ୍ବର କ୍ୱେଶ୍ଚନ କ'ଣ ଅଛି ପିଲାମାନେ, ବହୁତ ମଜା ଆସିବ। Choose the grammatically acceptable sentence. ପୁଣି ସେଇ ଟାଇପର ସେଣ୍ଟେନ୍ସ ଦେଲା, ତୁମକୁ କନଫ୍ୟୁଜ କରେଇବ ସିଏ। ସେ କହିଛି, be good, you will be happy. Be good and you will be happy. Be good but you will be happy. ଦେଖ, ଯିଏ ଗୁଡ୍ ହବ ସେ ତ ହ୍ୟାପି ରହିବ। ଏଇଟା ତ ସେମ୍ ଡିରେକ୍ସନରେ ଯାଉଛି ନା ତାର ବିରୁଦ୍ଧାତ୍ମକ କିଛି କଥା କହୁଛି? ତେଣୁ ତ ବାଟ୍ ହବ ନାହିଁ। ବୁଝିପାରୁଛ? ବଟ୍ ଆମର ଭୁଲ ହେଇଯିବ। ସେମିତି be good or else you will be happy, ଭଲ ରୁହ କିମ୍ବା ତୁମେ ମାନେ ହ୍ୟାପି ରହିବ। ଏଇଟା ଏମିତି ତ ହବ ନାହିଁ, ଅର୍ ତ ଲାଗିବ ନାହିଁ। ଏଠି କ'ଣ ହବ ନା ଏଣ୍ଡ ହବ। ବୁଝିପାରୁଛ ପିଲାମାନେ? ତାହେଲେ ଭଲ ରୁହ ଏବଂ ତୁମେମାନେ ଖୁସି ରହିବ। ବୁଝିପାରୁଛ? ସମସ୍ତେ ଭଲ ହୁଅ ଦେଲେ ତୁମେ ଯାଇକି କ'ଣ ନା ଖୁସି ରହିବ। ତେଣୁ be good and you will be happy, ସେଇଟା ହିଁ ହବ ଆମର କ'ଣ 18 ନମ୍ବର ଏଟା ହିଁ ହବ ଆମର ରାଇଟ୍ ଆନ୍ସର। ବୁଝିପାରୁଛ?
ଦେଖ, choose the grammatically acceptable sentence. ଏଠି not only but also use ଦେଇଛି, ସେଇ ସେମ୍ କନସେପ୍ଟ କାମ କରେ। ତାପରେ ବି ଯେଉଁ ଆମର part of speech, not only ପରେ ବଟ୍ ଅଲସୋ ପରେ ବି ସେଇ ପାର୍ଟ ଅଫ ସ୍ପିଚ୍ ରହିଲେ ହିଁ ସେଣ୍ଟେନ୍ସ ଠିକ ହବ। ଦେଖ, ଏଠି ଦେଖିବା ଆମେ, ହି not only ପରେ କ'ଣ ଦେଇଛି ନା ସାର୍ ଭର୍ବ ଦେଇଛି like the house, but also ପରେ ସେ କ'ଣ ଦେଇଛି ନା ବଟ୍ ଇଟ୍। ଏଠି ବି ବଟ୍ ଅଲସୋ ପରେ କ'ଣ ଦେଇଛି ନା ଆମର ଭର୍ବ ଦେଇଛି। ତାହେଲେ ଏଇଟା ଠିକ ଲାଗୁଛି। ଆଚ୍ଛା, not only ପରେ ଦେଖ ହି ଦେଇଛି, ତା ମାନେ not only ପରେ ସବଜେକ୍ଟ ଦେଇଛି, ବଟ୍ ଅଲସୋ ପରେ ବଟ୍ ଏଠି ଭର୍ବ ଦେଇଛି, ତେଣୁ ଏଇଟା ହେଲା ନାହିଁ। ଆଚ୍ଛା, ହି not only liked, ଏଠି ଦେଲା ଭର୍ବ not only ପରେ। ଆଚ୍ଛା, ବଟ୍ ଅଲସୋ କାହିଁ? ବଟ୍ ଅଲସୋ ଏଇଟା ତ ଏଠି ଲାଷ୍ଟରେ ଦେଇଦେଇଛି। ଏଠି ତାପରେ କ'ଣ ଦେଇଛି ନା ଇଟ୍ ଦେଇଛି, ଏଟା ତ ହବ ନାହିଁ। He liked not only the house. ଆଚ୍ଛା, not only ପରେ କ'ଣ ନାଉନ୍ ଆସିଗଲା, ବଟ୍ ଅଲସୋ ବଟ୍ ଦେଖ ଭର୍ବ ଆସିଗଲା। ତେଣୁ ଏଗୁଡ଼ା କୋଉଟା ବି ହଉନାହିଁ। କୋଉଟା ଠିକ ହଉଛି ରେ ନା ଆମ ରୁଲ ଅନୁସାରେ ଏଇଟା ହିଁ ଆମର ଠିକ ହଉଛି। He not only liked the house but also bought it, right? ଦେଖ, 20 ନମ୍ବର କ୍ୱେଶ୍ଚନ ପିଲାମାନେ, ସେଇ କନସେପ୍ଟ ହିଁ କାମ କରୁଛି। କୋଉ କନସେପ୍ଟ ନା ମୁଁ କ'ଣ କହିଲି ନା either or, neither nor, but also, not only but also, both and, ଏମାନଙ୍କ ସବୁବେଳେ କ'ଣ କହିଥିଲି କନସେପ୍ଟ ନା ତାଙ୍କ ପରେ ଯୋଉ ଇଦର କିମ୍ବା ନିଦର କିମ୍ବା ଆମର not only, ତାଙ୍କ ପରେ ଯୋଉ ଆମର ପାର୍ଟ ଅଫ ସ୍ପିଚ ଥିବ, ବଟ୍ ଅଲସୋ ପରେ କିମ୍ବା ଓର୍ ପରେ କିମ୍ବା ନୋର ପରେ ସେଇ ପାର୍ଟ ଅଫ ସ୍ପିଚ ରହିଲେ ତୁମେ ଜାଣିବ ସେ ସେଣ୍ଟେନ୍ସ ଗ୍ରାମାଟିକାଲି କରେକ୍ଟ ଅଛି, ଅଦରୱାଇଜ ସେଟା କ'ଣ ଅଛି ନା ମିଷ୍ଟେକ୍ ଅଛି। ତେଣୁ ସେଇ ଆପ୍ରୋଚରେ ହିଁ ଆମକୁ ଏ ପ୍ରକାର କ୍ୱେଶ୍ଚନକୁ ଡିଲ୍ ଆଉଟ୍ କରିବା ପାଇଁ ପଡ଼ିବ ପିଲାମାନେ। ଦେଖ, 20 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲାମାନେ? Choose the grammatically acceptable sentence. The artist, ଏଠି ଦେଖ not only ଦେଲା, not only ପରେ କ'ଣ ଦେଇଛି ନା ହେଲ୍ପିଂ ଭର୍ବ will Singh ଦେଇଛି, ବଟ୍ ଅଲସୋ ପରେ ଦେଖ ଡାଇରେକ୍ଟ ମେନ୍ ଭର୍ବ ପଳେଇ ଆସିଛି। ତେଣୁ ଏଇଟା କ'ଣ ହେଇଗଲା ନା ଭୁଲ ହେଇଗଲା। ଆଚ୍ଛା, not only the artist, not only ପରେ କ'ଣ ହେଇଛି ପିଲାମାନେ ନା ସବଜେକ୍ଟ ଦେଇଛି। ଆଚ୍ଛା, ବଟ୍ ଅଲସୋ ପରେ ଡ୍ୟାନ୍ସ ଭର୍ବ ଦେଇଦେଇଛି, ତେଣୁ ଏଟା ବି ମଧ୍ୟ କ'ଣ ହେଇଗଲା ନା ଭୁଲ ହେଇଗଲା ପିଲାମାନେ। The artist will not only sing, not only ପରେ କ'ଣ ନା ଆମର ମେନ୍ ଭର୍ବ ଦେଇଛି, ସେମିତି ବଟ୍ ଅଲସୋ ପରେ ଡ୍ୟାନ୍ସ ଦେଖ ଏଠି ମେନ୍ ଭର୍ବ ଦେଇଛି, ତେଣୁ ଏଇଟା କ'ଣ ଅଛି ନା ଠିକ ଅଛି। The artist will not only sing, ତେଣୁ ଏଠି not only ପରେ କ'ଣ ଦେଇଛି ନା ଭର୍ବ ଦେଇଛି, ମେନ୍ ଭର୍ବ ଦେଇଛି, ବଟ୍ ଏଠି ଦେଇଛି, ଅଲସୋ ଲାଷ୍ଟରେ ଦେଇଛି, ମଝିରେ ଏଗୁଡ଼ା ରଖିଦେଇଛି, ତେଣୁ ଏଇଟା ବି ମଧ୍ୟ ହବ ନାହିଁ ପିଲାମାନେ। ତାହେଲେ କୋଉଟା ହବ ନା ଅପସନ ନମ୍ବର ସି ହିଁ ଆମର କ'ଣ ହବ ପିଲାମାନେ ରାଇଟ୍ ଆନ୍ସର। ବୁଝିପାରୁଛ? ଗୋଟେ ହିଁ ଆପ୍ରୋଚ ଜାଣିଲା ପରେ ଦେଖ କେତେ ପ୍ରକାର କ୍ୱେଶ୍ଚନ ଆମେ ସର୍ଟ ଆଉଟ୍ କରିପାରୁଛେ। ତାହେଲେ the artist will not only sing but also dance for us. Clear? ଦେଖ, 21 ନମ୍ବର କ୍ୱେଶ୍ଚନ ଅଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏବଂ ଏ କ୍ୱେଶ୍ଚନ କଲା ପରେ ତୁମର ଯେଉଁ concept not only, but also, either or, neither nor ଏ ବାବଦରେ ଯେଉଁ ମୁଁ କହିଥିଲି, ତାପରେ ଗ୍ରାମାଟିକାଲି ସେଣ୍ଟେନ୍ସ କେମିତି ବସିବ, କେମିତି ତାକୁ ଯୋଡ଼ାଯାଏ, ସେ ବାବଦରେ ଆହୁରି କ୍ରିଷ୍ଟାଲ ଆଣ୍ଡ କ୍ଲିୟର ତୁମେମାନେ ହେଇଯିବ ପିଲାମାନେ। ଦେଖ, ଏଠି ଆମକୁ ଦୁଇଟା ସେଣ୍ଟେନ୍ସ ଦେଇଛି। ସେ କହିଛି ଦୁଇଟାକୁ ଆମକୁ ଯୋଡ଼ିବା ପାଇଁ ପଡ଼ିବ। କାହା ଦ୍ୱାରା ନା not only ଆଉ ବଟ୍ ଅଲସୋ ଦ୍ୱାରା ଯୋଡ଼ିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଅଫ ଅଲ୍ ଆମେ କ'ଣ ଦେଖିବା ନା ଦୁଇଟା ଯାକ ସେଣ୍ଟେନ୍ସରେ କମନ କୋଉ ପାର୍ଟ ଅଛି ନା ଏଠି ଦ ବୟ is ଅଛି, ଦେଖ ଏଠି he is ଅଛି। ସେଇ ବୟ ପାଇଁ ଏଠି କ'ଣ ବସିଛି ନା he is, ହି ବସିଛି। ତେଣୁ ଏତେ ଯାଏଁ କ'ଣ ଅଛି ନା କମନ ଅଛି ଦୁଇଟାର। ଅଲଗା କ'ଣ? ଏଠି ଭେରି ହେଲ୍ଦି ଅଛି, ଏଠି ଭେରି ହ୍ୟାପି, ଏଇ ଦୁଇଟା ହଉଛି ଅଲଗା। ତେଣୁ ଫାର୍ଷ୍ଟ ଅଫ ଅଲ୍ ଆମେ କମନ ପାର୍ଟକୁ ରଖିବା, ସେଇଠି not only but also ଆମେ ୟୁଜ୍ କରିବା। ଦେଖ କେମିତି। ତାହେଲେ ଦ ବୟ is ଏଠି ଆମର କ'ଣ ନା କମନ ଅଛି, ତେଣୁ ଆମେ କ'ଣ କରିବା ନା ଦ ବୟ is ଏଇଠି ବସେଇବା କ'ଣ ଆମେ ନଟ୍, ବୁଝିପାରୁଛ? The boy is not only ଦେଖ very healthy but also ଆମେ ବସେଇବା କ'ଣ ନା ଭେରି ହ୍ୟାପି। ଦେଖ, ଆମର ଏଠି ଦେଖ not only ପରେ ମୁଁ କ'ଣ ବସିଛି ନା ଭେରି ବସିଛି, ବଟ୍ ଅଲସୋ ପରେ ବି ଦେଖ ମୁଁ ଭେରି ବସିକି ହ୍ୟାପି କରିଛି, ବୁଝିପାରୁଛ? ତେଣୁ ତାର ବି ସେ ରୁଲ୍ ସାଟିସ୍ଫାଇ କଲି କି ଯାହା ଯେଉଁ ପାର୍ଟ ଅଫ ସ୍ପିଚ୍ ବସିବ, ଏଠି ବି ବଟ୍ ଅଲସୋ ପରେ ସେଇ ପାର୍ଟ ଅଫ ସ୍ପିଚ୍ ମୁଁ ବସେଇଛି। ଏଇଟା ହିଁ ହବ ତାର ଆନ୍ସର। ଦେଖିବା କୋଉଠି ଅଛି। The boy is not only very healthy but also very happy, ଏଇଟା ତ ଠିକ ଅଛି। Not only, ଏଇଟା ତ ଭୁଲ ହେଇଯିବ। The boy not only is very healthy ଭୁଲ ହେଇଯିବ। The boy is not only very healthy but also he is very happy, ଏଇଟା। ତେଣୁ କ'ଣ ନା ଅପସନ ନମ୍ବର ଏଟା ହିଁ ରାଇଟ୍ ଆନ୍ସର। ଆଶା କରୁଛି ତମେ ଡିଟେଲ କନସେପ୍ଟକୁ ବୁଝିପାରୁଛ। ମୁଁ ଯେଉଁ ଯେଉଁ କନସେପ୍ଟ କହିଥିଲି କି କୋଉ ଆପ୍ରୋଚରେ ଏ କ୍ୱେଶ୍ଚନକୁ ପିଲାମାନେ ଡିଲ୍ ଆଉଟ୍ କରିବ, ତୁମେମାନେ ଜାଣିପାରୁଥିବ। ଦେଖ, ଆଉ ଗୋଟେ ସେଇ ଟାଇପର କ୍ୱେଶ୍ଚନ ବର୍ତ୍ତମାନ ଆସିଲା। He doesn't drink tea, he doesn't drink coffee. ମନେ ରଖିବ, ଯେତେବେଳେ ତୁମକୁ ଯୋଡ଼ିବା ପାଇଁ କହିଥିବ, ନିଦର ନୋର ସହିତ ଯୋଡ଼ିବା ପାଇଁ କହିଥିବ, ସେଣ୍ଟେନ୍ସରେ କେବେ not, no ଏଗୁଡ଼ା ବସିବ ନାହିଁ। କାହିଁକି ନା ନିଦର ଇଟସେଲ୍ଫ ହେଉଛି ନେଗେଟିଭ। ତେଣୁ ଏଠି ଡଜଣ୍ଟ ଦେଇଛି, ଆମକୁ ଡଜଣ୍ଟକୁ ଉଠେଇବା ପାଇଁ ପଡ଼ିବ। ଆଚ୍ଛା, କମନ କେତେ ଯାଏଁ ଦେଖ ଅଛି। ହି ଡଜଣ୍ଟ ଡ୍ରିଙ୍କ, ଏଟା କମନ ଅଛି। ହି ଡଜଣ୍ଟ ଡ୍ରିଙ୍କ ଆମର ଏଠି ବି କମନ ଅଛି। ବାକି ଟି ଆଉ କଫି ଅଲଗା, ବୁଝିପାରୁଛ? ତାହେଲେ ଏତେ ଯାଏଁ ଆମେ କ'ଣ କରିବା ନା ଆମେ ୟୁଜ୍ କରିବା। ବର୍ତ୍ତମାନ ଏଠି କ'ଣ ଅଛି ନା ନେଗେଟିଭ ଡଜଣ୍ଟ ଅଛି, ତାକୁ ଆମେ ପଜିଟିଭ କରିବା। ତାହେଲେ ଏଟାକୁ ଯଦି ପଜିଟିଭ କରିବା କ'ଣ, ହି ଡଜଣ୍ଟ ଡ୍ରିଙ୍କକୁ ଆମେ କ'ଣ କରିପାରିବା ନା ହି ଡ୍ରିଙ୍କ୍ସ କରିପାରିବା ଆମେ। କାହିଁକି ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ଏଠି ଡଜ୍ ଲାଗିଥିଲା, ଡଜ୍ ଉଠିଗଲେ ଏଠି କ'ଣ ହେଇଗଲା ନା ଡ୍ରିଙ୍କ୍ସ ହେଇଗଲା। ତାହେଲେ ଏଇଠି ଆମେ ୟୁଜ୍ କରିବା he drinks neither tea nor coffee, ବୁଝିପାରୁଛ? ଏଇଟା ହିଁ ହବ ଆମର ଆନ୍ସର। ଦେଖ, ଏଠି ନିଦର ପରେ କ'ଣ ଆସିଛି ନା ନାଉନ ଆସିଛି ଆମର।
ନର୍ ପରେ ବି ଦେଖ ଆମର ନାଉନ୍ ଆସିଛି। ତେଣୁ ପାର୍ଟ ଅଫ୍ ସ୍ପିଚ୍ ବି ଆମର ଯୋଉ ରୁଲ୍ କହିଥିଲେ, ସେଟା ବି ଆମର କ'ଣ ହେଇଗଲା ନା ସାଟିସ୍ଫାଇଡ୍ ହେଇଗଲା। ୱିଥ୍ ଆମର ଯୋଉ ଯେତିକି ମୁଁ ତୁମକୁ କ'ଣ କହିଥିଲି, କମନ୍ ଏଠିକି ହଟେଇବା ପାଇଁ ପଡ଼ିବ, ସେତିକା ପରେ ଆମକୁ ହିଁ ନିଦର ନର୍ ୟୁଜ୍ କରିବା ପାଇଁ ପଡ଼ିବ। ଏଇଟା ହିଁ ହେବ ତାର ରାଇଟ୍ ଆନ୍ସର। ଦେଖ କୋଉଠି ଅଛି, ହି ଡ୍ରିଙ୍କ ଅଛି। ହି ପରେ ତ ଡ୍ରିଙ୍କ ହବ ନାହିଁ ପିଲାମାନେ, ଏଇଟା ଭୁଲ ହେଇଗଲା। He drinks neither tea nor coffee, ଏଇଟା ହିଁ ଠିକ ଅଛି। He neither drinks tea nor coffee, ଏଇଟା ବି ହବ ନାହିଁ। Neither he drinks tea nor drink ଏଠି ହେଇଗଲା, ଦେଖ, ଏଇଟା ବି ହବ ନାହିଁ ପିଲାମାନେ। ତେଣୁ କ'ଣ ହବ ରାଇଟ୍ ଆନ୍ସର ନା ଆମର ଅପସନ ନମ୍ବର ବି ହିଁ ହବ ରାଇଟ୍ ଆନ୍ସର। ପିଲାମାନେ, ବହୁତ ମଜା ଆସୁଥିବ ଯିଏ ବୁଝିପାରୁଥିବ, ଯିଏ ନ ବୁଝିପାରୁଥିବ ଚେଷ୍ଟା କର ପିଲାମାନେ ବୁଝିବା ପାଇଁ। କନସେପ୍ଟରେ କିଛି ନାହିଁ, ସେଥିପାଇଁ କହୁଛି ତୁମେ ଥିଓରିଟିକାଲ ଭିଡ଼ିଓ ଦେଖିକି ଆସ ଫାଷ୍ଟ ଅଫ୍ ଅଲ୍। ଦେଖ, 23 ନମ୍ବର କ୍ୱେଶ୍ଚନ, ସେ କ'ଣ କହିଛି ନା Anita is intelligent dash lazy. ଦେଖ, ମୁଁ କ'ଣ କହିଛି ନା ଗୋଟେ ଲୋକ ଇଣ୍ଟେଲିଜେଣ୍ଟ ମାନେ ସେ ଡେଫିନେଟଲି ଟିକେ ପରିଶ୍ରମ କରୁଥିବା ଦରକାର। ସେ କହୁଛି ଇଣ୍ଟେଲିଜେଣ୍ଟ କିନ୍ତୁ ବହୁତ ଲେଜି, ବୁଝିପାରୁଛ? ତା ମାନେ ତା ବିରୁଦ୍ଧାତ୍ମକ କଥା କହୁଛି। ତାହେଲେ ଯୋଉଠି ମୁଁ କ'ଣ କହିଥିଲି ନା ଏପଟ ଗୋଟେ ପଜିଟିଭ ଯାଉଥିବ, କିନ୍ତୁ ଯଦି ନେକ୍ସଟ ଯୋଉ କ୍ଲଜଟା ଆସୁଥିବ ତାର ଏଗେନଷ୍ଟ ବାଲା ସେଣ୍ଟେନ୍ସ କହୁଥିବ, ସେଠି ଆମେ କ'ଣ ୟୁଜ୍ କରିବା ନା ବଟ୍କୁ ୟୁଜ୍ କରିବା। ଏଠି ତ ସେଇ କଥା ହେଇଛି, ହି Anita is intelligent, Anita intelligent, କିନ୍ତୁ ସେ କ'ଣ ନା ଟିକେ ଲେଜି। ତେଣୁ ଏଠି କ'ଣ ହବ ନା ଏଠି ବଟ୍ ୟୁଜ୍ କରିବା। କ୍ଲିୟର ପିଲାମାନେ? ଦେଖ ସେମିତି, you may stay here dash go home. ତୁମେ ଏଠି ରହିପାର, ନଚେତ ତୁମେ ଘରକୁ ଯାଇପାର, ବୁଝିପାରୁଛ? ତେଣୁ ଏଠି କ'ଣ ହବ ନା ଓର୍ ଆମେ ୟୁଜ୍ କରିବା ଆଖି ବୁଜିକି ପିଲାମାନେ। ବଟ୍ ତ ହବ ନାହିଁ, ଦେୟାରଫର ହବ ନାହିଁ, ବିସାଇଡ୍ସ ହବ ନାହିଁ, ବୁଝିପାରୁଛ? ତୁମେ ଏଠି ରହିପାର, ନହେଲେ ତୁମେ ଘରକୁ ଯାଇପାର। କ୍ଲିୟର? 25 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, it always pours when it rain. ତାହେଲେ ସେ କ'ଣ କହିଛି ନା the underline clause is dash. ତାହେଲେ ଯୋଉ when it rains ଯୋଉ ଅଣ୍ଡରଲାଇନ୍ ଦେଇଛି, ଏଟା କୋଉ ପ୍ରକାର କ୍ଲଜ୍ ହବ? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, it always pours, ଏଟା ଗୋଟେ କ୍ଲଜ୍ ଆମର ଅଛି। ଏଠି when ଆମର କ'ଣ ନା ସବଅର୍ଡିନେଟିଂ କଞ୍ଜକ୍ସନ when ଦ୍ୱାରା ଯୋଡ଼ିଛି ଏ ଆମର କ୍ଲଜ୍ଟା। ତାହେଲେ ଆମେ ଜାଣିଛେ ଯେତେବେଳେ ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ଯୋଡ଼ିଥିବ, ତାକୁ ଆମେ କ'ଣ କହିବା ନା ସବଅର୍ଡିନେଟ୍ କ୍ଲଜ୍ କହିବା। ତେଣୁ ଏଟା କ'ଣ ହବ ନା ସବଅର୍ଡିନେଟ୍ କ୍ଲଜ୍ ହବ। ତାହେଲେ ଏଠି ମେନ୍ କ୍ଲଜ୍ କୋଉଟା ନା ଇଟ୍ ଅଲୱେଜ ପୋର୍ସ, ଏଟା main clause. When it rains ଏଟା କ'ଣ ନା ସବଅର୍ଡିନେଟ୍ କ୍ଲଜ୍, ବୁଝିପାରୁଛ ପିଲାମାନେ? ତେଣୁ ଏଇଟା ହିଁ ହବ ଆମର ରାଇଟ୍ ଆନ୍ସର, ବୁଝିହେଲା? Next, I am certain that I shall complete the work today. ସେ କହିଛି ମୁଁ ମାନେ ନିଶ୍ଚିତ ଅଛି କି ମୁଁ ଆଜି ସେ କାମକୁ କମ୍ପ୍ଲିଟ୍ କରିଦେବି। Pick out the main clause of the following sentence. ଦେଖ, ଏଠି କ'ଣ ଅଛି ନା I am certain, ଏଇଟା ଆମର ମେନ୍ କ୍ଲଜ୍। That ଦେଖ ଆମର ଯୋଡ଼ିଛି, that I shall complete the work, ଏଇଟା କ'ଣ ନା ତା ଉପରେ ଡିପେଣ୍ଡେଣ୍ଟ ହେଇକି ଅଛି ବା ସବଅର୍ଡିନେଟ୍ କ୍ଲଜ୍ ଏଇଟା। ତେଣୁ I M certain କ'ଣ ହବ ନା ଆମର ମେନ୍ କ୍ଲଜ୍ ସେ ମାଗିଛି, ସେଇଟା ହିଁ ହବ ଆମର right answer. I understand how she feels, it is a dash sentence. ସେ କହିଛି I understand, ସେ କେମିତି ଫିଲ୍ କରୁଛି ମୁଁ ବୁଝିପାରୁଛି। ଏଇଟା କୋଉ ଟାଇପ୍ର sentence? Simple sentence, compound sentence, complex sentence, none. ଦେଖ, ଏଠି କ'ଣ ଅଛି ନା I understand ଆମର ସବଜେକ୍ଟ ଅଛି, ଏଠି ଭାର୍ବ ଅଛି। ଏଠି ହାଉ ଆମର ଦେଖ ଦ୍ୱାରା ଯୋଡ଼ିଛି, ଏଟା କ'ଣ ନା ସବଅର୍ଡିନେଟିଂ କଞ୍ଜକ୍ସନ। ସି ଫିଲ୍ସ, ଏଠି ବି ସବଜେକ୍ଟ ଆମର କ'ଣ ଅଛି ଆଉ ଭାର୍ବ ଅଛି। ତେଣୁ ଦିଟା କ୍ଲଜ୍ ଯୋଡ଼ିଛି ଏଠି କାହା ଦ୍ୱାରା ନା ହାଉ ଦ୍ୱାରା। ତେଣୁ ଏଟା କୋଉ ପ୍ରକାର ସେଣ୍ଟେନ୍ସ ହବ ରେ ପିଲାମାନେ ନା ସାର୍ କମ୍ପ୍ଲେକ୍ସ ସେଣ୍ଟେନ୍ସ, କାହିଁକି ନା ସବଅର୍ଡିନେଟିଂ କଞ୍ଜକ୍ସନ ଦ୍ୱାରା ଯୋଡ଼ିଛି। ତେଣୁ ସି ହବ ତାର ରାଇଟ୍ ଆନ୍ସର। କ୍ଲିୟର ପିଲାମାନେ? ନେକ୍ସଟ 29 ନମ୍ବର କ୍ୱେଶ୍ଚନ କ'ଣ to choose the different one from the following sentence. ତାହେଲେ ଏଠି ଚାରିଟା ସେଣ୍ଟେନ୍ସ ପିଲାମାନେ ଆମକୁ ଦେଇଛି। ସିଏ କହିଛି ଯୋଉଟା ଅଡ୍ ବା ଟିକେ ଡିଫରେଣ୍ଟ, ତାକୁ ହିଁ ତୁମେ ଚୁଜ୍ କର। ଦେଖ, he answered the question, ଏଟା declarative sentence. Are you joining the picnic, ଏଟା interrogative sentence. Respect your elders, ଏଟା କ'ଣ ନା imperative sentence. Work hard or else you will fail, ଏଟା କ'ଣ ନା ଗୋଟେ ଆମର କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଗଲା, ବୁଝିପାରୁଛ? ତେଣୁ କ'ଣ ହବ ନା ଏଇଟା ହିଁ ଡିଫରେଣ୍ଟ ହେଇଗଲା। ଏଗୁଡ଼ା ସବୁ କ'ଣ ନା ଗୋଟେ ସିମ୍ପଲ ସେଣ୍ଟେନ୍ସ ଅଣ୍ଡରରେ ଆସୁଛି, କିନ୍ତୁ ଏଇଟା କ'ଣ ନା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, ସେଇଥିପାଇଁ ଏଇଟା କ'ଣ ନା ଡିଫରେଣ୍ଟ। କ୍ଲିୟର? ଆଚ୍ଛା ଦେଖ, 30 ନମ୍ବର କ୍ୱେଶ୍ଚନ ବର୍ତ୍ତମାନ ପିଲାମାନେ କରିବା ପାଇଁ ଚେଷ୍ଟା କରିବା। ସେ କହିଛି choose the different one from the following sentence. ତାହେଲେ ଯୋଉ ଫଲୋଇଂ ସେଣ୍ଟେନ୍ସ ଦେଇଛି ଚାରିଟା, ସେଥିରୁ ଆମକୁ ଡିଫରେଣ୍ଟ ୱାନ୍କୁ ବାଛିବା ପାଇଁ ପଡ଼ିବ। ଯେମିତି ଆମେ 29 ନମ୍ବର କ୍ୱେଶ୍ଚନଟା କଲେ, ସେ କହୁଛି have mercy on us, ଆମ ଉପରେ ଟିକେ ଦୟା କର। ଏଇଟା କ'ଣ ନା ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ। ଟର୍ନ ରାଇଟ୍, ଏଟା ବି ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ। ମୁଭ୍ ଫରୱାର୍ଡ, ଏଇଟା ବି କ'ଣ ଗୋଟେ ନା imperative sentence. March on soldier. ଦେଖ, ତାହେଲେ ଏଠି କ'ଣ ହେଇଛି ନା turn right, move forward, march on, ଏଗୁଡ଼ା ସବୁ କ'ଣ ନା ଦେଖ ଏଇଟା ସବୁ ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ ଅଛି, କିନ୍ତୁ ଏଥିରେ କମାଣ୍ଡ ଦିଆହଉଛି। ଟର୍ନ ରାଇଟ୍, ମୁଭ୍ ଫରୱାର୍ଡ, ଏଟା ବି ଗୋଟେ କମାଣ୍ଡ ଦିଆହଉଛି। ମାର୍ଚ ଅନ୍ ସୋଲଜର, ଏଟା ବି ମଧ୍ୟ କମାଣ୍ଡ ଦିଆହଉଛି। କିନ୍ତୁ have a mercy on us ମାନେ ଏଟା କ'ଣ ନା ରିକ୍ୱେଷ୍ଟ କରାହଉଛି, ବୁଝିପାରୁଛ? ବା ପ୍ରାର୍ଥନା କରାହଉଛି। ତେଣୁ ଏଇଟା ଇମ୍ପାରେଟିଭ ସେଣ୍ଟେନ୍ସର ଅଲଗା ହେଇଯାଉଛି, ବୁଝିପାରୁଛ? ଆଉ ସବୁ ଗୁଡ଼ା କମାଣ୍ଡ, କିନ୍ତୁ ଏଇଟା କ'ଣ ନା ପ୍ରେୟାର ଯେହେତୁ ରହୁଛି, ତେଣୁ ଏଇଟା କ'ଣ ହବ ନା ଅଲଗା ହେଇଯିବ, ବୁଝିପାରୁଛ ପିଲାମାନେ? ନେକ୍ସଟ ସେ କହିଛି which type of sentence show a sudden strong feeling? କୋଉ ପ୍ରକାର ସେଣ୍ଟେନ୍ସରେ ଆମେ ସଡନ୍ ଫିଲିଙ୍ଗସ୍ ଦେଖୁ? ଆମେ ଜାଣିଛେ ଏଟା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ ସଡନ୍ ଫିଲିଙ୍ଗସ୍ ଦେଖୁ, ମୁଁ ଅଲରେଡି କହିସାରିଲିଣି। ତେଣୁ ଏଇଟା ହିଁ ହବ ତାର ରାଇଟ୍ ଆନ୍ସର ପିଲାମାନେ। ଦେଖ, assertive sentence can also be called, ଗୋଟେ ଏସର୍ଟିଭ ସେଣ୍ଟେନ୍ସକୁ ଆମେ କ'ଣ କହିପାରିବା ନା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ କହିପାରିବା ପିଲାମାନେ। ଯୋଉଟା ଡିକ୍ଲାରେଟିଭ ସେଣ୍ଟେନ୍ସ, ସେଥିରେ ଆମର କ'ଣ ନା ପଜିଟିଭ ବି ଥାଇପାରେ, ନେଗେଟିଭ ସେଣ୍ଟେନ୍ସ ବି ହେଇପାରେ। ମୁଁ ତୁମକୁ ଅଲରେଡି ପଢ଼େଇଥିଲି ଯେତେବେଳେ ଆମର କନସେପଚୁଆଲ ଭିଡ଼ିଓ ପଢ଼େଇଥିଲି ଯେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ଦିଟା ହେଇପାରିବ, ଗୋଟେ ନେଗେଟିଭ ବି ହେଇପାରିବ ସେଟା ୱିଥ୍ କ'ଣ ନା ସେଟା ଗୋଟେ ପଜିଟିଭ ହେଇପାରିବ। ପଜିଟିଭ ଆମେ କ'ଣ କହୁଛେ ନା ଏସର୍ଟିଭ ସେଣ୍ଟେନ୍ସ। ତ ସେଇଥିପାଇଁ କ'ଣ ନା ଗୋଟେ ଏସର୍ଟିଭ ସେଣ୍ଟେନ୍ସ ମଧ୍ୟ କ'ଣ ହେଇପାରିବ ନା ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ ହେଇପାରିବ, ବୁଝିପାରୁଛ? ଯେମିତି ମୁଁ କ'ଣ କହିବି ନା ସେ ମୋ ଭାଇ, ଏଟା ମୁଁ ଡିକ୍ଲେୟାର କଲି, he is my brother, ଏଟା ଡିକ୍ଲାରେଟିଭ ସେଣ୍ଟେନ୍ସ।
ମୁଁ ଏଇଟା ମଧ୍ୟ କହିପାରିବି ସେ ମୋ ଭାଇ ନୁହେଁ। ଏଇଟା ମଧ୍ୟ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। ଏଥିରେ ବି ତ ମୁଁ ଘୋଷଣା କରୁଛି ନା କି ସେ ମୋ ଭାଇ ନୁହେଁ। ତ ନେଗେଟିଭ ଆଉ ପଜିଟିଭ ବୋଥ ଆସିବେ କାହା ଅଣ୍ଡରରେ ନା ଡିକ୍ଲାରେଟିଭ ଅଣ୍ଡରରେ ଆମର ଆସିପାରିବେ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, "May your team win the match." ତ ଏଥିରେ ଆମେ କ'ଣ କରୁଛେ ନା କାହା ପାଇଁ ପ୍ରେୟାର କରୁଛେ। ତ ଯେଉଁ ଟାଇପର ସେଣ୍ଟେନ୍ସରେ ଆମେ କ'ଣ କରୁଛେ ନା ପ୍ରେୟାର କରୁଥିବା କିମ୍ବା ୱିଶ୍ କରୁଥିବା, ସେଥିରେ ଆମେ କ'ଣ କହିଥିଲେ ନା ଅପ୍ଟେଟିଭ ସେଣ୍ଟେନ୍ସ ତୁମକୁ ଅଲରେଡି ପଢେଇଥିଲି ପିଲାମାନେ। ତେଣୁ ଏଇଟା ହିଁ ହେବ ଆମର ରାଇଟ୍ ଆନ୍ସର ପିଲାମାନେ। 34 ନମ୍ବର କ୍ୱେଶ୍ଚନ, 34 କ୍ୱେଶ୍ଚନ ଆସିଲା ପିଲାମାନେ, "Which sentence is correct?" ବର୍ତ୍ତମାନ ଆମକୁ ଏଇ ଟାଇପର କ୍ୱେଶ୍ଚନ ଦିଏ ପିଲାମାନଙ୍କର ବେଶୀ ମୁଣ୍ଡ ବିନ୍ଧାଏ। ବର୍ତ୍ତମାନ ଦେଖିବା ଏଠି କୋଉଟା ଆମର କରେକ୍ଟ ଅଛି, ତାକୁ ଆମେ କନସେପଚୁଆଲି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏଠି ଚାରିଆଡ଼େ ହ୍ୱାଇ ଲଗାଇଛି, ମାନେ କ୍ୱେଶ୍ଚନ ମାର୍କ ବି ଦେଇଛି। କ୍ୱେଶ୍ଚନ ମାର୍କ ଆମେ ଜାଣିଛେ, ଫାର୍ଷ୍ଟ ଅଫ୍ ଅଲ୍ ଆମର କ'ଣ ଆସେ ନା WH word ଆମର ଆସିଯାଏ। WH word ଆସିଯାଏ, ତାପରେ କ'ଣ ଆସେ ନା ହେଲ୍ପିଂ ଭର୍ବ ଆସିଯାଏ, ତାପରେ ଆମର କ'ଣ ଆସେ ନା ସବଜେକ୍ଟ, ତାପରେ ଆମର ମେନ୍ ଭର୍ବ। ଏଇ ପ୍ୟାଟର୍ନ ଆମର ଚାଲେ, ଲାଷ୍ଟରେ କ୍ୱେଶ୍ଚନ ମାର୍କ ଥାଏ। ତ ଏଠି ଆମେ ଦେଖିବା, "Why was you so late yesterday?" ଦେଖ, ଏଠି ୟଷ୍ଟରଡେ ଅଛି, ତା ମାନେ ଆମେ ଜାଣିଲେ ଏଇଟା କୋଉଥିରେ ନା ପାଷ୍ଟର କଥାବାର୍ତ୍ତା ହେଇଛି। ଯଦି ପାଷ୍ଟର କଥାବାର୍ତ୍ତା ୱାଜ୍ ବସୁଛି ଠିକ ଅଛି, କିନ୍ତୁ ୟୁ ଅଛି, ୟୁ ପାଇଁ ଏଠି କ'ଣ ବସିବ? ୱାଜ୍ ବସିପାରିବ କି ନାଇଁ ସାର୍। କ'ଣ ବସିବ ନା ୱେୟାର ବସିବ। ଆଚ୍ଛା, "Why were you so late yesterday?" ଏଇଟା ତାହେଲେ ଠିକ ଅଛି, ୟୁ ଅଛି ବୋଲି ଏଠି ୱେୟାର ବସିଲା, ଠିକ ଅଛି। ଆଚ୍ଛା, ୱାଇ ଆର୍, ଏଠି ଦେଖ ୟଷ୍ଟରଡେ ଉଠେଇଛି, ଆର୍ ଏଠି କ'ଣ ପ୍ରେଜେଣ୍ଟ ହେଲ୍ପିଂ ଭର୍ବ, ତେଣୁ ଏଇଟା ଭୁଲ ହେଇଗଲା। ଆଚ୍ଛା, ଏଠି ବି ୟଷ୍ଟରଡେ ଉଠି, ଏଠି ପ୍ରେଜେଣ୍ଟରେ ଆମର କ'ଣ ନା ହେଭ୍ ଯୋଉ ଆମର ବସେ, ହେଭ୍ ବସେ, ତେଣୁ ଏଇଟା ବି ହବ ନାହିଁ ପିଲାମାନେ। ତେଣୁ କ'ଣ ହବ ରାଇଟ୍ ଆନ୍ସର ନା "Why are you so late yesterday?" ଏଇଟା ହିଁ ହବ ଆମର କ'ଣ ନା ରାଇଟ୍ ଆନ୍ସର। 35 ନମ୍ବର କ୍ୱେଶ୍ଚନ ଆମେ କରିବା ପାଇଁ ଚେଷ୍ଟା କରିବା ପିଲାମାନେ, "They sang and danced all night." ଏଇ ପ୍ରକାର କ୍ୱେଶ୍ଚନ ଦେଖିଲେ ପିଲାମାନେ ଡେଇଁ ପଡ଼ିକି କ'ଣ ଦେଖିଲେ ନା ଏଠି ଏଣ୍ଡ ଅଛି, ସେମାନେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଠିକ୍ କରିକି ପଳେଇ ଆସନ୍ତି ଏବଂ ଯାହାକି ସମ୍ପୂର୍ଣ୍ଣ ଭୁଲ। ତାହେଲେ ଆମେ ଏଇଟା କୋଉ ପ୍ରକାର ସେଣ୍ଟେନ୍ସ ଆମେ ଜାଣିବା କେମିତି ପିଲାମାନେ? ଦେଖ, ଆମକୁ ଦେଖିବାର ଅଛି, ଆମକୁ କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ କ'ଣ ଦିଟା କ୍ଲଜ୍ ଥିବା ଦରକାର। କ୍ଲଜ୍ ମାନେ ସବଜେକ୍ଟ ଭର୍ବର କମ୍ବିନେସନ ଥିବା ଦରକାର। ଏଠି ଦିଟା ସବଜେକ୍ଟ ଭର୍ବ ଅଛି କି? ଦେଖ, ଏଠି ଦେ ଅଛି ସବଜେକ୍ଟ, ସାଙ୍ଗ ଅଛି ଭର୍ବ, ଏଣ୍ଡ ଲାଗିଛି, ଡ୍ୟାନ୍ସ ଅଛି, ଅଲ୍ ନାଇଟ୍। ଏଠି ଆଉ କ'ଣ ଅଛି? ଆଉ ଏଠି ସବଜେକ୍ଟ ଆମର ଅଛି କିଛି? ସବଜେକ୍ଟ କିଛି ତ ନାହିଁ ଏଠି। ତାହେଲେ ଆମେ କେମିତି ଜାଣିବା ଏଇଟା ଆମର କ'ଣ ନା ଆମର ସିମ୍ପଲ ସେଣ୍ଟେନ୍ସ କି ଆମର କମ୍ପାଉଣ୍ଡ ସେଣ୍ଟେନ୍ସ, ଆମେ କେମିତି ଜାଣିବା ପିଲାମାନେ? ଏଠି ଦେଖ, ଦେ ଆମର କ'ଣ ଦେଇଛି ପିଲାମାନେ? ଗୋଟେ ସବଜେକ୍ଟ ଦେଇଛି, ତା ପାଇଁ ସେ କ'ଣ ନା ସେମାନେ ଗାଇଲେ ଏବଂ ନାଚିଲେ। ତାହେଲେ ସେଇମାନେ ହିଁ ଗାଇଲେ ଏବଂ ସେଇମାନେ ହିଁ ନାଚିଲେ, ବୁଝିପାରୁଛ? ତେଣୁ ଏଇଟା ଗୋଟେ ହିଁ ସେଣ୍ଟେନ୍ସ ଅଛି। ଗୋଟେ ହିଁ ସେଣ୍ଟେନ୍ସରେ ଏଠି କ'ଣ ନା ଏଇ ଯୋଉ ଭର୍ବକୁ ଯୋଡ଼ିବା ପାଇଁ ଆମେ କ'ଣ ଦେଇଛେ ନା ଏଣ୍ଡ ଦେଇଛେ, ନୁହେଁ କି ଦିଟା କ୍ଲୋଜକୁ ଯୋଡ଼ିବା ପାଇଁ ଏଠି ଏଣ୍ଡ ୟୁଜ୍ କରାଯାଇଛି। ସେଇଥିପାଇଁ ଏଇଟା କ'ଣ ଗୋଟେ ନା ସିମ୍ପଲ ସେଣ୍ଟେନ୍ସ। ବୁଝିପାରିଲ କି ନାହିଁ ମୋ କଥା? ମୁଁ କ'ଣ କହିଲି ନା ଯେତେବେଳେ ଦିଟା କ୍ଲୋଜକୁ ଯୋଡ଼ିବା ପାଇଁ ଆମେ ଏଣ୍ଡ ୟୁଜ୍ କରିଥିବା, ସେତେବେଳେ ହିଁ ତାକୁ ଆମେ କ'ଣ କହିବା ନା କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। କିନ୍ତୁ ଏଇ ଯୋଉ ଆମର ଦେଖ ପିଲାମାନେ, ସେଣ୍ଟେନ୍ସ ଯୋଉ ଦେଇଛି ପିଲାମାନେ ଆମର, ଏଥିରେ ଦେଖ ଏଠି କ'ଣ ଦେଇଛି ନା ଏଠି ଦେଖ କାହାକୁ ଯୋଡ଼ିଛି ଏଣ୍ଡଟା। ଏଠି ଦେଖ, ସାଙ୍ଗ ଆମର ଭର୍ବ ଅଛି, ଏଠି ଡ୍ୟାନ୍ସ ଆମର ଭର୍ବ ଅଛି, ଏଇ ଦିଟାକୁ ଯୋଡ଼ିଛି କ'ଣ ନା ଏଣ୍ଡ। ତେଣୁ ଏଇଟା କ'ଣ ନା ସବଜେକ୍ଟ କିନ୍ତୁ ଗୋଟେ ଅଛି। ଯଦି ସବଜେକ୍ଟ ଦିଟା ଥାନ୍ତା, ଭର୍ବ ଦିଟା ଥାନ୍ତା ଏବଂ ଏଣ୍ଡ ଦ୍ୱାରା ଯୋଡ଼ିଥାନ୍ତା, ତାହେଲେ ଆମେ ସେତେବେଳେ ଜାଣିଥାନ୍ତେ ଏଇଟା ଗୋଟେ କ'ଣ ନା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ତେଣୁ ଏଠି କ'ଣ ନା ଯେହେତୁ ଦିଟା ଭର୍ବକୁ ଯୋଡ଼ିବା ପାଇଁ ଏଣ୍ଡକୁ ୟୁଜ୍ କରାହେଇଛି, ଏଟା କେବେ ବି କମ୍ପାଉଣ୍ଡ ସେଣ୍ଟେନ୍ସ ନୁହେଁ ପିଲାମାନେ। କ୍ଲିୟର? ବର୍ତ୍ତମାନ ଦେଖିବା 36 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା "It was neither cold nor wet." ଏଇଟା ବି ସେଇ ଟାଇପର ସେଣ୍ଟେନ୍ସ। ଦେଖ, ଏଠି ସବଜେକ୍ଟ ଇଟ୍ ଅଛି, ତାର ଭର୍ବ ୱାଜ ଅଛି, ନିଦର କୋଲ୍ଡ ନର ୱେଟ୍। ଦେଖ, ଏଇ ଦିଟାକୁ ଆମର ଯୋଡ଼ିଛି କ'ଣ? ୱେଟ୍ ଆଉ ଇଏକୁ ଆମର କୋଲ୍ଡକୁ ଯୋଡ଼ିଛି ନାଇଦର ନର। ନା ଏ ଦିଟା କ୍ଲୋଜକୁ ଯୋଡ଼ିଛି? ଯଦି ଦିଟା କ୍ଲୋଜକୁ ଯୋଡ଼ିଥାନ୍ତା, ତାହେଲେ ଆମେ ତାକୁ କମ୍ପାଉଣ୍ଡ ସେଣ୍ଟେନ୍ସ କହିଥାନ୍ତେ। କିନ୍ତୁ ଏଠି କ'ଣ ନା ଦେଖ, ଦିଟା ଯୋଉ ଆମର ୱାର୍ଡ ଅଛି ତାକୁ ଯୋଡ଼ିଛି, ସେଥିପାଇଁ ଏଇଟା କ'ଣ ନା ଗୋଟେ ସିମ୍ପଲ ସେଣ୍ଟେନ୍ସ ପିଲାମାନେ। ବୁଝିପାରୁଛ? ଆଖି ବୁଜିକି କରି ଆସିବ। ଏଇଥିରେ ପିଲାମାନେ ବହୁତ କନଫ୍ୟୁଜ ହେଇକି ଭୁଲ କରନ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଦେଖ, "Which of the following sentence is the pattern of SVOO?" ଏଇ ଯୋଉ ଚାରିଟା ସେଣ୍ଟେନ୍ସ ଦେଇଛି, ସେଥିରେ କୋଉଠି ପ୍ୟାଟର୍ନ ଅଛି କ'ଣ ନା SVOO ପ୍ୟାଟର୍ନରେ ଅଛି, ମାନେ ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ। ଦେଖ, "They danced in the hall." They ଆମର ସବଜେକ୍ଟ ରହିଲା ପିଲାମାନେ, ଡ୍ୟାନ୍ସ ଭର୍ବ ରହିଲା, କୋଉଠି ନାଚିଲେ ଏଇଟା ତ ଆମର କିଛି ବି ଆସିଲା ନାହିଁ, ଅବଜେକ୍ଟ ନୁହେଁ ଏଇଟା। ଆଚ୍ଛା, ଦ ହଣ୍ଟର ଆମର ସବଜେକ୍ଟ ମିଳିଗଲା ଆମକୁ, କିଲ୍ଡ ଆମକୁ ଭର୍ବ ମିଳିଗଲା। The hunter killed whom ନା ଦ ଟାଇଗର, ଆମକୁ ଗୋଟେ ଅବଜେକ୍ଟ ମିଳିଲା, ବୁଝିପାରୁଛ? The hunter killed what, ଏଇଟା କିଛି ଆନ୍ସର ମିଳୁନାହିଁ, ତେଣୁ ଆମକୁ କ'ଣ ନା ଏଟା ଆମର ହବ ନାହିଁ। ଆଚ୍ଛା, my brother, my brother subject ହେଇଗଲା ପିଲାମାନେ। ଆଚ୍ଛା, ବଟ୍ ଆମର ଭର୍ବ ହେଇଗଲା। ମାଇ ବ୍ରଦର ବଟ୍ what ନା ଏ ଗ୍ଲାସ ଅଫ ୱାଟର। ତାହେଲେ ଏଇଟା କ'ଣ ନା ଆମକୁ ଅବଜେକ୍ଟ ମିଳିଗଲା। ଏଟା କି ପ୍ରକାର ଅବଜେକ୍ଟ ନା ଡାଇରେକ୍ଟ ଅବଜେକ୍ଟ, କାହିଁକି ନା ଏଟା ସାର୍ ହ୍ୱାଟର ଆନ୍ସର ଦେଲା। ଆଚ୍ଛା, "My brother bought a glass of water for whom?" କାହା ପାଇଁ ଆଣିଲେ ନା ଫର ମି। ଏଟା ବି ଗୋଟେ ଆମର ଅବଜେକ୍ଟ। ଏଟା କି ପ୍ରକାର ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ, କାହିଁକି ନା ଇଏ ହୁମ୍ ର ଆନ୍ସର ଦଉଛି। ତାହେଲେ ଏଇଥିରେ ଆମର ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଆମର ଦିଟା ଅଛି, ତେଣୁ ଏଇଟା ହିଁ ହବ ପିଲାମାନେ ଆମର ରାଇଟ୍। ବୁଝିପାରୁଛ? ଆଚ୍ଛା, ହି ଏଟ୍, ହି ସବଜେକ୍ଟ ଅଛି, ଏଟ୍ ଆମର ଭର୍ବ ଅଛି, ସେ କ'ଣ ଖାଇଲା ନା ରାଇସ୍ ଆଣ୍ଡ ଫିସ୍। ଏଠି ବି କ'ଣ ନା ଅବଜେକ୍ଟ ଗୋଟେ ଅଛି, ହ୍ୱାଟ୍ ହୁମ୍ ର ଆନ୍ସର, କେବଳ ହ୍ୱାଟ୍ ର ଆନ୍ସର ଦିଟା ଦଉଛି, ସେଥିପାଇଁ ଏଇଟା ଗୋଟେ ଅବଜେକ୍ଟ। ବୁଝିପାରୁଛ? ତେଣୁ SVO ଏଇଟା ହଉଛି, ତେଣୁ ରାଇଟ୍ ଆନ୍ସର ଆମର ପିଲାମାନେ C. Next, "Which of the following sentence is the pattern of SVC?" କୋଉଠି ଆମର ସବଜେକ୍ଟ ଭର୍ବ ଆଉ କମ୍ପ୍ଲିମେଣ୍ଟର ପ୍ୟାଟର୍ନ ଅଛି, ଦେଖିବା ପାଇଁ ଚେଷ୍ଟା କରିବା। ଦ ବୟ ସବଜେକ୍ଟ ହେଇଗଲା, ଲୁକ୍ସ ଆମର ଭର୍ବ ହେଇଗଲା, The boy looks worried. ତାହେଲେ ଯିଏ ବୟ ସେ ହିଁ ୱରିଡ୍ ଦେଖାଯାଉଛି, ତେଣୁ ଏଇଟା ହେଉଛି କମ୍ପ୍ଲିମେଣ୍ଟ। ତେଣୁ SVC ଏଇଟା ହିଁ ଆମର ଅଛି। ଦେଖିବା, The teacher punish the boy. The teacher ଯିଏ ବୟ ସିଏ କି? ସିଏ ନୁହେଁ, ତେଣୁ ଏଇଟା ତାର କମ୍ପ୍ଲିମେଣ୍ଟ ନୁହେଁ। ସବଜେକ୍ଟ ଅଛି, ଏଇଟା ତାର କମ୍ପ୍ଲିମେଣ୍ଟ ନୁହେଁ, କିନ୍ତୁ ଭର୍ବ ଅଛି, ତେଣୁ ଏଇଟା ବି ହବ ନାହିଁ। The teacher taught us English. ଯିଏ ଟିଚର ସେ ଆସ୍ କି? ନାଇଁ, ସେଇଟା ବି ହଉନାହିଁ, ତେଣୁ ଏଇଟା ବି ଆମର ହବ ନାହିଁ। He answered all the question. He answer, ଏଇଟା ବି ପିଲାମାନେ ହବ ନାହିଁ। ତେଣୁ କ'ଣ ନା ଏଇଟା ହିଁ ହବ ଆମର କ'ଣ ନା right answer. Next question. Which of the following sentence is in the pattern of SVOC? Subject, verb, object ଏବଂ object ର complement. ଏଇ pattern ଦେଖିବା ଆମେ କୋଉଠି ଅଛି। This room feels hot. This room subject, feels verb. କେମିତି feel ହଉଛି, କେମିତି ଆନ୍ସର ଦେଲେ ତ ଏଟା object ହବ ନାହିଁ। What ଆଉ whom ର ଆନ୍ସର ଦେଲେ ହେଇଥାନ୍ତା, ତେଣୁ ଏଇଟା ହବ ନାହିଁ। They elected Ram their monitor. They ଆମର କ'ଣ ହେଲା ପିଲାମାନେ ନା ସବଜେକ୍ଟ ହେଇଗଲା। ଇଲେକ୍ଟେଡ୍ କ'ଣ ହେଇଗଲା ନା ଭାର୍ବ ହେଇଗଲା। They elected whom? ସେମାନେ କାହାକୁ ବାଛିଲେ ନା ରାମକୁ ବାଛିଲେ। ରାମ ହେଇଗଲା କ'ଣ ନା ଅବଜେକ୍ଟ। କି ପ୍ରକାର ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ। କାହିଁକି ନା ସେ ହୁମ୍ ର ଆନ୍ସର ଦେଲା। ଆଚ୍ଛା, they elected Ram as their monitor. ତାହେଲେ ଯୋଉ ଅବଜେକ୍ଟ ଯିଏ ରାମ, ସେ ହିଁ ଆମର ମନିଟର। ବୁଝିପାରୁଛ? ତାହେଲେ ରାମ ପାଇଁ କମ୍ପ୍ଲିମେଣ୍ଟ କ'ଣ ନା ଏ ମନିଟରଟା। ବୁଝିପାରୁଛ? ତାହେଲେ ଆମେ ସବଜେକ୍ଟ ପାଇଲେ ପିଲାମାନେ, ଭାର୍ବ ପାଇଲେ ପିଲାମାନେ, ଆଣ୍ଡ ଦେନ୍ ଆମେ ଅବଜେକ୍ଟ ମଧ୍ୟ ପାଇଲେ, ଇନଡାଇରେକ୍ଟ ଅବଜେକ୍ଟକୁ। ଦେନ୍ ସେ ଅବଜେକ୍ଟକୁ କମ୍ପ୍ଲିମେଣ୍ଟ କରିଛି କିଏ ନା ମନିଟର। ସେ କ'ଣ କମ୍ପ୍ଲିମେଣ୍ଟ ମିଳିଗଲା। ତେଣୁ SVOC କୋଉଟା ନା ଏଇ ଯୋଉ ବି ନମ୍ବର ପିଲାମାନେ ଯୋଉଟା ଅଛି, ସେଇଟା ହିଁ ଆମର SVOC ଅଛି। ବୁଝିପାରୁଛ? The guide show us the temple. ତାହେଲେ the guide show us the temple, ଏଠି କ'ଣ ନା SVO ଏଇଟା ହେଇଛି, SVOO, ଏଟା ବି ହବ ନାହିଁ। ଆଚ୍ଛା, birds are flying in the sky. Birds ଆମର ସବଜେକ୍ଟ, ଆର୍ ଆମର ଭର୍ବ, ହ୍ୱେୟାର ଏଟା ବି ତ ହଉନାହିଁ, ତେଣୁ ଏଟା ବି ଆମର ହବ ନାହିଁ ପିଲାମାନେ। ବୁଝିପାରୁଛ? ତେଣୁ ରାଇଟ୍ ଆନ୍ସର ଆମର ବି ହିଁ ହବ। ବର୍ତ୍ତମାନ ଦେଖିବା last question. Neither the minister nor his secretary is flying to Delhi. ତ ଇଏ କହିଛି ଏଟା କୋଉ ଟାଇପର ସେଣ୍ଟେନ୍ସ ପିଲାମାନେ ତୁମକୁ କରିବା ପାଇଁ ପଡ଼ିବ। ଦେଖ, ଆମେ ତୁମକୁ ସବୁବେଳେ ଗୋଟେ କଥା କହିଥିଲି, ସେ କନଫ୍ୟୁଜ କରିବା ପାଇଁ ତୁମକୁ ଚେଷ୍ଟା କରିବ। ତୁମେ ମାନେ ଚେଷ୍ଟା କରିକି ଦେଖିବ, ଯୋଉ neither nor, either or, not only but also କିମ୍ବା ଆମର ଯୋଉ ବୋଥ୍ ଏଣ୍ଡ, ଏଗୁଡ଼ା ଯୋଉ ଲାଗିଥିବ ସେଣ୍ଟେନ୍ସରେ, ସେ କାହାକୁ ଆକ୍ଚୁଆଲି ଯୋଡ଼ିଛି? ଦୁଇଟା ୱାର୍ଡକୁ ଯୋଡ଼ିଛି ନା ଗୋଟେ ସେଣ୍ଟେନ୍ସର ଦୁଇଟା କ୍ଲୋଜ୍କୁ ଯୋଡ଼ିଛି? ଯଦି ଦୁଇଟା କ୍ଲୋଜ୍କୁ ଯୋଡ଼ିଥିବ, ତାହେଲେ ତୁମେ ଜାଣିବ ସେଟା କମ୍ପାଉଣ୍ଡ ହେଇପାରେ କିମ୍ବା କମ୍ପ୍ଲେକ୍ସ ହେଇପାରେ କେଉଁ ସେନ୍ସରେ। କିନ୍ତୁ ଯଦି ଦୁଇଟା ୱାର୍ଡକୁ ଯୋଡ଼ିଥିବ ଏବଂ ସେଥିରେ ଗୋଟେ ହିଁ ସବଜେକ୍ଟ ଥିବ, ତାହେଲେ ସେଟା ଜାଣିବ କ'ଣ ହେଇଥିବ ନା ଆମର ସିମ୍ପଲ ସେଣ୍ଟେନ୍ସ ହେଇଯିବ। ଦେଖ, neither the minister nor his secretary. ତାହେଲେ ନା ମିନିଷ୍ଟର ନା secretary is flying to Delhi, ଦିଲ୍ଲୀକୁ ଉଡ଼ିକି ଆଜି ଆସୁଛନ୍ତି। ବୁଝିପାରୁଛ? ତେଣୁ ଏଇଟା ବି କ'ଣ ହବ ନା ଗୋଟେ ସିମ୍ପଲ ସେଣ୍ଟେନ୍ସ ହବ ପିଲାମାନେ। କାହିଁକି ନା ମିନିଷ୍ଟର ନା ସେକ୍ରେଟାରୀ is flying. ବୁଝିପାରୁଛ? ଦେଖ, ଗୋଟେ ହିଁ ଭାର୍ବ ଅଛି। ଯଦି ଦୁଇଟା ଆମର ତୁମେ କହିବ କି ନାଇଁ ସାର୍, ନା ମିନିଷ୍ଟର ନା ସେକ୍ରେଟାରୀ, ଦୁଇଟା ସବଜେକ୍ଟ ଯଦି ଆମେ ଧରିବା, ତାହେଲେ ଦୁଇଟା ଭାର୍ବ ବି ରହିବା କଥା ତାଙ୍କ ପାଇଁ, ଦେଲେ ଯାଇକି ସେଟା ଗୋଟେ କ୍ଲୋଜ୍ ହେଇପାରିଥାନ୍ତା। ତେଣୁ ଏଇଟା କ'ଣ ହବ ନା ଗୋଟେ ସିମ୍ପଲ ସେଣ୍ଟେନ୍ସ ହବ ପିଲାମାନେ। ଏଇ କନସେପ୍ଟରେ ହିଁ ତୁମକୁ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆଶା କରୁଛି ତୁମର ଟାଇପ୍ ଅଫ୍ ସେଣ୍ଟେନ୍ସ ବାବଦରେ ଯେତେ ବି ଟାଇପ୍ର ପ୍ୟାଟର୍ନର କ୍ୱେଶ୍ଚନ ଆମର ଏକ୍ଜାମରେ ଆସେ, ସବୁ କିଛି ମୁଁ କଭର କରିଛି ଏବଂ କେଉଁ ଆପ୍ରୋଚରେ ତାକୁ ସର୍ଟ ଆଉଟ୍ କରିବ ପିଲାମାନେ, ସେ ବିଷୟରେ ମଧ୍ୟ ତୁମକୁ ମୁଁ ଡିଟେଲରେ କହିଲି। ଫିର୍ ବି ଯଦି ତୁମର କୌଣସି ଡାଉଟ୍ ଥିବ ପିଲାମାନେ, ତାହେଲେ କମେଣ୍ଟରେ ଲେଖିବ, ମୁଁ ଚେଷ୍ଟା କରିବି ତୁମ ଡାଉଟକୁ କ୍ଲିୟର କରିବା ପାଇଁ। ମୁଁ ଯେଉଁ 100 ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ନେଇ ଗୋଟେ ଇ ବୁକ୍ ବନେଇଥିଲି ପିଲାମାନେ, ଏଇଟା ବହୁତ ପିଲାମାନେ ଡାଉନଲୋଡ୍ କରିସାରିଲେଣି। ଯଦି ତୁମେ ଚାହୁଁଛ, ତାହେଲେ ଏଟା ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ତୁମେ ଡାଉନଲୋଡ୍ କରିପାରିବ। 200 ମୋଷ୍ଟ ରିପିଟେଡ୍ ଯେଉଁ ୱାର୍ଡ, ଯେଉଁଟାକି ବାରମ୍ବାର ଏକ୍ଜାମରେ ପଚାରେ, ତାକୁ ବି ନେଇ ମଧ୍ୟ ଗୋଟେ ଇ ବୁକ୍ ବନେଇଥିଲି। ଯଦି ତୁମେ ଭୋକାବରେ ୱିକ୍ ଥିବ, ତାହେଲେ ୟାକୁ ବି ଡାଉନଲୋଡ୍ କରିବ, ତୁମେ ଉପକୃତ ହେଇପାରିବ, କାହିଁକିନା ପିକ୍ଚର ସହକାରେ ଏଥିରେ ଡିଟେଲ ଏକ୍ଜାମ୍ପଲ୍ ସହ ଦିଆହେଇଛି କ'ଣ ନା ଆମର ଭୋକାବ। ସେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବାବଦରେ ମଧ୍ୟ ମୁଁ କ'ଣ ନା ମୁଁ ଡିଟେଲରେ ଯେଉଁ ନୋଟ୍ ବନେଇଥିଲି ଏବଂ ତାର ୱିଥ୍ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଅଛି, ତାର ବି ନମିନାଲ ପ୍ରାଇସ୍ ଅଛି, ତୁମେମାନେ ଡାଉନଲୋଡ୍ କରିପାରିବ। କିମ୍ବା ଆମର ଯେଉଁ ଆର୍ଟିକଲ ବାବଦରେ ମଧ୍ୟ ମୁଁ ଡିଟେଲ ନୋଟ୍ ଦେଇଛି, ଯଦି ତୁମେମାନେ ଚାହିଁବ ତାହେଲେ ତୁମେମାନେ ଡାଉନଲୋଡ୍ କରିପାରିବ। ଏମିତି ତୁମକୁ ଡାଉନଲୋଡ୍ କରିବା ପାଇଁ ବାଧ୍ୟ ନାହିଁ। ମୁଁ ଯେତେବେଳେ ପଢ଼ୁଛି, ତୁମେ ନୋଟ୍ ଯଦି ବନେଇବ, it's perfect. ଯଦି ତୁମମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ତୁମେମାନେ ଡାଉନଲୋଡ୍ କରିପାରିବ। ନହେଲେ ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମେସେଜ କରିବ, ମୁଁ ଡିଟେଲ ତୁମକୁ, ମୋତେ ପେମେଣ୍ଟ କଲେ ମୁଁ ତୁମକୁ ଏଇ ଇ ବୁକ୍ ଗୁଡ଼ା ପ୍ରୋଭାଇଡ଼ କରିଦେବି। ଯଦି ତୁମକୁ ସେସନ୍ ପିଲାମାନେ ଭଲ ଲାଗୁଛି, ତାହେଲେ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। ତ ତୁମେମାନେ ଏମିତି ପଢ଼ୁଥାଅ ପିଲାମାନେ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।